ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଆଜି ବିଗ୍ ନ୍ୟୁଜ୍ରେ ଆମେ ଆଲୋଚନା କରିବା ଯେଉଁ ପ୍ରସଙ୍ଗ ନେଇ ଦୀର୍ଘ 2 ବର୍ଷ ଧରି ଲୋକଙ୍କ ମନରେ ପୂଜା ପାର୍ବଣକୁ ନେଇ ସବୁଆଡ଼େ ଠପ୍ ଥିଲା। ବର୍ତ୍ତମାନ ଗଣେଶ ପୂଜାରୁ ଅଗ୍ରପୂଜା ଗଣେଶ ମହାଦେବ ଆସିବା ପରଠୁ ବର୍ତ୍ତମାନ ସବୁଆଡ଼େ ପୂଜା ମୁଖରିତ ହେଇଛି। ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ୱେଷ୍ଟବେଙ୍ଗଲ ଦେଖନ୍ତୁ ବା ଆମ ରାଜ୍ୟ ଓଡ଼ିଶା ଦେଖନ୍ତୁ, ସବୁଆଡ଼େ ଦୁର୍ଗା ପୂଜା ଚାଲିଛି। ମାଙ୍କର ଧରା ଆଗମନ କରାଯାଇଛି, ମା ପାର୍ବଣରେ ଆସିଛନ୍ତି। ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ମାଙ୍କର ପୂଜା କରାଯିବ। ସବୁ ପୂଜା ମଣ୍ଡପରେ ଭିନ୍ନ ଭିନ୍ନ ଭାବରେ ତୋରଣ ଲାଗୁଛି। ଏଇଥିପାଇଁ ଯେ ଦୀର୍ଘ 2 ବର୍ଷ ହେଲା କଟକଣାରେ ଦୁର୍ଗା ପୂଜା ଚାଲିଥିଲା, ପୂଜା ରହୁଥିଲା, ବିଧି ରହୁଥିଲା, କିନ୍ତୁ ପୂଜାକୁ କେହି ଦର୍ଶନ କରିପାରୁନଥିଲେ। କିନ୍ତୁ ଡିଜିଟାଲ ମାଧ୍ୟମରେ ବା ଫେସବୁକ୍, ୟୁଟ୍ୟୁବ ମାଧ୍ୟମରେ ଲୋକେ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରୁଥିଲେ ଏବଂ ପୂଜା କମିଟିର ସବୁ କର୍ମକର୍ତ୍ତା କଟକଣାକୁ ମାନି ପୂଜା କରୁଥିଲେ। କିନ୍ତୁ ଏ ବର୍ଷ କଟକଣା ଖୋଲାଯାଇଛି ଏବଂ ଯାହା ସୂଚନା ଆସୁଛି, ରାତି 12ଟା ପର୍ଯ୍ୟନ୍ତ ଭସାଣି ହେଉ ବା ମେଲୋଡ଼ି କାର୍ଯ୍ୟକ୍ରମ କରାଯିବ। ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଭୁବନେଶ୍ୱର, କଟକ, ଗଞ୍ଜାମ, ବ୍ରହ୍ମପୁର, କଲିକତା ସବୁଆଡ଼େ ଦୁର୍ଗା ପୂଜା ହେବ। କିନ୍ତୁ ଦୁର୍ଗା ପୂଜାରେ ଲକ୍ଷାଧିକ ଟଙ୍କା ନୁହଁ ଦର୍ଶକ ବନ୍ଧୁ, କୋଟି କୋଟି ଟଙ୍କା ଯାହା ଆମ ପାଖରେ ସୂଚନା ଅଛି ପୂଜା ମଣ୍ଡପ କର୍ମକର୍ତ୍ତା ମାନେ ଖର୍ଚ୍ଚ କରିବେ। ଆକୁ ନେଇ ଆମେ ଦେଖିବା ଆଜିର ସ୍ୱତନ୍ତ୍ର ଉପସ୍ଥାପନା ଚାନ୍ଦା ବନାମ ବଟି।
ଆଉ କେଇଟା ଦିନ ପରେ ଧରାବତରଣ କରିବେ ଜଗଜ୍ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା। ଏନେଇ ଏବେ ଚଳଚଞ୍ଚଳ ହୋଇଉଠିଲାଣି ସହରାଞ୍ଚଳ। ଦୀର୍ଘ 2 ବର୍ଷ ପରେ ଏଥର ଜମିବ ଦୁର୍ଗା ପୂଜା। ହେଲେ ଏହି ଦୁର୍ଗା ପୂଜାରେ ଯେପରି କୌଣସି ବିଶୃଙ୍ଖଳା ସୃଷ୍ଟି ନ ହୁଏ, ସେଥିପାଇଁ ଆକ୍ସନ ମୋଡ୍ରେ। ପେସାଦାର ଅପରାଧୀଙ୍କ ଉପରେ ରହିବ କମିଶନରେଟର କଡା ନଜର। ଖାଲି ସେତିକି ନୁହେଁ, ସିସିଟିଭି ନଜରରେ ସ୍ଥାନରେ ମିଳିତ ଚଢ଼ାଉ କରିଛି କମିଶନରେଟ ପୋଲିସ। ଟ୍ରାଫିକ ସମସ୍ୟା ରୋକିବା ପାଇଁ ବ୍ୟାପକ ପ୍ରସ୍ତୁତି ରହିଛି। ସମସ୍ତ ଦୁର୍ଗାପୂଜା ମଣ୍ଡପରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ପୂଜା ମଣ୍ଡପର କିଛି ଭଲ୍ୟୁଣ୍ଟରକୁ ପୋଲିସ ଟ୍ରେନିଂ ଦେବ। କିପରି ପୂଜାରେ ଭିଡ଼ ଓ ଅପରାଧିକ କାର୍ଯ୍ୟକଳାପ ନିୟନ୍ତ୍ରଣରେ ରହିବେ, ସେନେଇ ପ୍ରଶିକ୍ଷଣ ଦେବ କମିଶନରେଟ ପୋଲିସ। ସେପଟେ ତେବେ ପାର୍ବଣ ପୂର୍ବରୁ ଏବେ ବଡ଼ ଚିନ୍ତା ହୋଇଛି ଦାଦାବଟି ଆଦାୟ। ପାର୍ବଣରେ ଏହି ଦାଦାବଟି ଆଦାୟ ବେଶୀ ବଢିଥାଏ। ତେଣୁ ଏହାକୁ ରୋକିବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଦାଦାବଟି ମାଗିଲେ ତୁରନ୍ତ ପୋଲିସକୁ ଜଣାଇବା ପାଇଁ କୁହାଯାଇଛି। ହ୍ୱାଟ୍ସଆପ୍ ଜରିଆରେ ପୋଲିସକୁ ଜଣାଇବାକୁ ନମ୍ବର ଜାରି କରିଛି Bhubaneswar commissionerate police. WhatsApp number ହେଉଛି 7077798111ରେ ସୂଚନା ଦେବାକୁ ଭୁବନେଶ୍ୱର ଡିସିପି ପରାମର୍ଶ ଦେଇଛନ୍ତି। ଦାଦାବଟି ସହ ଡ୍ରଗ୍ସ କାରବାର ଏବଂ ଅନ୍ୟ ଅପରାଧକୁ ନେଇ ସୂଚନା ଥିଲେ ମଧ୍ୟ ପୋଲିସକୁ ସାଧାରଣ ଲୋକେ ଜଣାଇବାକୁ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ସେପଟେ ଦାଦାବଟି ନୁହେଁ, ବରଂ ଶ୍ରଦ୍ଧାରେ ଦିଆଯାଇଥିବା ଅର୍ଥକୁ ଆମେ ଗ୍ରହଣ କରିବୁ ଏବଂ ପୂଜା ପେଣ୍ଡାଲ ଓ ଏହାର ଆଖପାଖ ଅଞ୍ଚଳରେ ଯେପରି କୌଣସି ଅଘଟଣ ନ ଘଟେ, ସେ ପ୍ରତି ଆମେ ଦୃଷ୍ଟି ଦେବୁ। ଏଭଳି ଆଶ୍ୱାସନା ପୂଜା କମିଟି ସଂଘଗୁଡ଼ିକ ପକ୍ଷରୁ ଦିଆଯାଇଛି। Bureau report, MBC TV.
ଦର୍ଶକ ବନ୍ଧୁ, ଇଏ ଗୋଟେ ଖବର ବା ରିପୋର୍ଟ ଥିଲା ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ। ଏ ବର୍ଷ ଦୁର୍ଗା ପୂଜାରେ ସବୁଆଡ଼େ ଉତ୍ସବ ମୁଖରିତ ହେଉଛି ଏବଂ ସାରା ରାଜ୍ୟ ନିଶ୍ଚିତ ଭାବରେ ଦୁର୍ଗା ପୂଜା ପାଳନ କରିବ। ଶାରଦୀୟ ଦୁର୍ଗା ପୂଜା ପାଇଁ ସମସ୍ତେ ପ୍ରସ୍ତୁତ ହେଇଗଲେଣି। ଏଭଳି କହିବାକୁ ଗଲେ ବିଜନେସମ୍ୟାନଠୁ ଆରମ୍ଭ କରି ଯେତେ ସବୁ ବ୍ୟବସାୟୀ ଥିଲେ, ଦୀର୍ଘ 2 ବର୍ଷ ଧରି ସେମାନଙ୍କର ପେଟ ପାଟଣା ବନ୍ଦ ଥିଲା ବା ଯେଉଁ ଲାଭ ଦଶହରା ଆସିଲେ ସେମାନେ କରନ୍ତି ତାକୁ ଚିନ୍ତା କରୁଥିଲେ। କିନ୍ତୁ ଏ ବର୍ଷ ରାଜ୍ୟ ସରକାର ସବୁ କଟକଣାକୁ ଖୋଲି ଦେଇଛନ୍ତି। କରୋନାର ଭୟାବହ ନଥିଲେ ମଧ୍ୟ ସବୁ କଟକଣାକୁ ଦୂରେଇ ଦିଆଯାଇଛି ଏବଂ ଯେଉଁ ପ୍ରକାର ଆମକୁ ସୂଚନା ଆସୁଛି ଯେ ସବୁ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ବର୍ତ୍ତମାନ ବଜାର, ଗାଁ, ସହର ଏବଂ ସବୁଠି ଚାନ୍ଦା ଆଦାୟ କରୁଛନ୍ତି। କିନ୍ତୁ ଏ ଚାନ୍ଦା ଆଦାୟ ମଧ୍ୟରେ ବହୁ ପ୍ରକାର ପୋଲିସ କଟକଣା ଲଗାଇଛି। ଯଦି କୁହାଯିବ, ଦଶହରାରେ ଖଟିକୁ ମନା କରିଛି କମିଶନରେଟ୍ ପୋଲିସ ଏବଂ ଦଶହରାକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ କରାଯାଇଛି। ଦର୍ଶକ ବନ୍ଧୁ, ରାତିରେ ପୋଲିସ ଅଧିକାରୀମାନେ ଭୁବନେଶ୍ୱର ବିଭିନ୍ନ ବସ୍ତି ଅଞ୍ଚଳ ବୁଲି ବେଆଇନ ମଦ ଦେଖନ୍ତୁ ବା ଯେଉଁ ପ୍ରକାର ନିଶା କାରବାର ହେଉଛି ତା ଉପରେ ମଧ୍ୟ କଟକଣା ଲାଗୁଛି ଏବଂ ପୋଲିସ ପୁରା ପ୍ରସ୍ତୁତ ଅଛି, ଜନସାଧାରଣଙ୍କୁ ସହଯୋଗ ଲୋଡ଼ିଛି। ୟା ପୂର୍ବରୁ ଶୋକୁ ଆଗେଇ ନେବା ପୂର୍ବରୁ ଡିସି ପ୍ରତୀକ ସିଂଙ୍କର ଗୋଟେ ବାଇଟ୍ ଆପଣଙ୍କୁ ଶୁଣେଇବୁ, ତାପରେ ଶୋକୁ ଆଗେଇ ନେବୁ।
ଫେଷ୍ଟିଭ ସିଜନରେ ସମସ୍ତେ ବାହାରକୁ ବାହାରନ୍ତି, ବହୁତ ଖୁସି ମନରେ ସପିଂ କରିବାକୁ ସମସ୍ତେ ମାର୍କେଟକୁ ଯାଉଛନ୍ତି। ଏହି ସମୟରେ କିଛି ଫ୍ରଡ୍ ହେଉଛନ୍ତି, ଯେଉଁମାନେ କି ସାଇବର, ଫୋନ, ଇଣ୍ଟରନେଟ ଏ ସବୁ ମାଧ୍ୟମର ଉପଯୋଗ କରିକି ଆପଣମାନଙ୍କୁ ମେସେଜ ପଠେଇବେ, ଆପଣମାନଙ୍କୁ କଲ୍ କରିବେ, ଇଏ ଫ୍ରଡ୍ ବି ହେଇପାରେ। ୟା ବିଷୟରେ ଇମିଡିଏଟଲି ଭୁବନେଶ୍ୱର ପୁଲିସର ସାଇବର ହେଲ୍ପଲାଇନ୍ ନମ୍ବର ଯୋଉ ଅଛି ତା ଉପରେ କଲ୍ କରନ୍ତୁ ଆଉ ଆମକୁ ଜଣାନ୍ତୁ। ଯଦି ଆପଣଙ୍କର ଏମିତି କୌଣସି ଠକେଇରେ ଆପଣଙ୍କର ପଇସା ଟ୍ରାଞ୍ଜାକ୍ସନ ହେଇଯାଉଛି, ଇମିଡିଏଟଲି ଆମର ସାଇବର ହେଲ୍ପଲାଇନକୁ ୟା ଆମର ସାଇବର ପୋଲିସ ଷ୍ଟେସନକୁ ଆସିକି ଇନଫର୍ମ କରନ୍ତୁ।
ଦର୍ଶକ ବନ୍ଧୁ, ଇଏ ଗୋଟେ ବାଇଟ୍ ଆମେ ଶୁଣାଉଥିଲୁ, ଡିସିପି ପ୍ରତୀକ ସିଂଙ୍କର ପ୍ରତିକ୍ରିୟା ଆପଣଙ୍କୁ ଶୁଣାଉଥିଲୁ ଯେ ଯେଉଁପରି ଭାବରେ ବର୍ତ୍ତମାନ ଲୁଟେରା ମାତିଛନ୍ତି ବା ସମସ୍ତେ ଅଫରକୁ ଅଫର ଅପେକ୍ଷା କରିଛନ୍ତି। ସମସ୍ତେ ଜାଣିଛନ୍ତି ଦୁର୍ଗା ପୂଜା ଆସିଲେ ଅଫର ଆସେ, କିନ୍ତୁ ସେ ଅଫର ମାଧ୍ୟମରେ ଲୋକଙ୍କୁ ଠକାଯାଉଛି, ଲୋକ ସାଇବର ଠକେଇର ଶିକାର ହେଉଛନ୍ତି। ଏ ବିଷୟରେ ଯାହା ପ୍ରତୀକ ସିଂ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଆମେ ମୂଳ ଆଜି ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, ଖଟି ବା ଚାନ୍ଦା ବଟି ବା ଚାନ୍ଦା ଏବଂ ଦାଦା ବଟି, ଆକୁ ନେଇ ବହୁବାର ପ୍ରଶ୍ନ ଉଠି। ଯଦି ଆମେ ଅତୀତରେ ଦେଖିବେ, ବହୁ ଜାଗାରେ ଆକୁ ନେଇ ଗଣ୍ଡଗୋଳ କରାଯାଇଛି। ଯୁବପିଢ଼ିମାନେ ଚାନ୍ଦା ଆଦାୟକୁ ଗୋଟେ ପ୍ରକାର ଟାର୍ଗେଟ କରୁଛନ୍ତି ବା ଯଦି ପୂଜା କମିଟିକି ଆପଣ ଦେଖିବେ, ଯାହା ଆମ ପାଖରେ ସୂଚନା ଅଛି, କୋଟି କୋଟି ଟଙ୍କା ପୂଜା କମିଟିରେ ଖର୍ଚ୍ଚ କରାଯାଉଛି ଏଇଥିପାଇଁ ଯେ ଲୋକେ ଖୁସି ମନେଇବେ। ଯେଉଁ 4 ଦିନ ହଉ ବା 5 ଦିନ ଧରି ଦୁର୍ଗା ପୂଜା ହେବ, ଲକ୍ଷ୍ମୀ ପୂଜା ହେବ, କାଳୀ ପୂଜା ହେବ, ସେଥିରେ ଲୋକ ଆସିବେ, ବୁଲିବାକୁ ଆସିବେ, କିନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। ସେ ଟଙ୍କା ଆସୁଛି କହୁଛି ଦର୍ଶକ ବନ୍ଧୁ, ଚାନ୍ଦା ହିସାବରେ ଆସୁଛନ୍ତି। କିନ୍ତୁ ପୂଜା କମିଟିର ଅଧ୍ୟକ୍ଷମାନେ କହୁଛନ୍ତି ଯେ ଆମକୁ ଲୋକ ସ୍ୱଇଚ୍ଛାରେ ଦାନ କରୁଛନ୍ତି, ଲୋକଙ୍କ ପାଖରେ ଆମେ ପହଞ୍ଚିଲେ ସେମାନେ ଆମକୁ ଦାନ ଦେଉଛନ୍ତି ବା ମାଆଙ୍କର ପୂଜା ପାଇଁ ଦାନ କରାଯାଉଛି। କିନ୍ତୁ ବାସ୍ତବରେ ଏହା ଭୁଲ ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି କୋଉଠି ନା କୋଉଠି ଲୋକଙ୍କ ଉପରେ ଚାପ ପକାଯାଉଛି। ଏ ବିଷୟରେ ଆମେ ବିସ୍ତୃତ ଆଲୋଚନା କରିବା। ମୋ ସହିତ ସରୋଜ ପାତ୍ର ଅଛନ୍ତି, ଶହୀଦନଗର ଦୁର୍ଗା ପୂଜା ସମିତିର ଯେ ଉପସଭାପତି ଶ୍ରୀଯୁକ୍ତ ପାତ୍ର ମୋ ସହିତ ଅଛନ୍ତି ଏବଂ ମୋ ସହିତ ସିଧାସଳଖ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ରାଧେଶ୍ୟାମ ଆଚାର୍ଯ୍ୟ ମଧ୍ୟ ଯୋଡ଼ି ହୋଇଛନ୍ତି। ଆଙ୍କ ସହିତ ବିସ୍ତୃତ ଆଲୋଚନା କରିବା। ଆପଣମାନଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ସରୋଜ ପାତ୍ର, ଆପଣଙ୍କଠୁ ପ୍ରତିକ୍ରିୟା ରଖିବି। ନିଶ୍ଚିତ ଭାବରେ 2 ବର୍ଷ ପରେ କରୋନା ମହାମାରୀ ଆମଠୁ ଦୂରେଇ ଯାଇଛି, ମାଆଙ୍କର ପୂଜା ହେବ ଏବଂ ଯାହା ଷୋଡ଼ଶ ପୂଜା ବର୍ତ୍ତମାନ ଚାଲିଛି, ଆପଣମାନେ ପୁରା ପ୍ରସ୍ତୁତ ହେଇଗଲେଣି, କାଉଣ୍ଟଡାଉନ୍ ଆରମ୍ଭ ହେଇଗଲାଣି ଦୁର୍ଗା ପୂଜା ପାଇଁ, ସମସ୍ତେ ପ୍ରସ୍ତୁତ। କିନ୍ତୁ ଏ ଯେଉଁ କମିଶନରେଟ୍ ପୋଲିସ, ଯଦି ଆମେ ଏ ବିଷୟରେ ଆଜି ଆଲୋଚନା କରୁଛୁ ଏଇଥିପାଇଁ ଦର୍ଶକ ବନ୍ଧୁ, ଆପଣମାନେ ପାଖାପାଖି ମାସେ ତଳୁ ଗଣେଶ ପୂଜା ପୂର୍ବରୁ ଚାନ୍ଦା ସବୁଆଡ଼େ ବା ଶହୀଦନଗର ହଉ ବା ଯେଉଁ ଝାରପଡ଼ା ହଉ, ଯେଉଁମାନେ ସବୁ ପୂଜା କମିଟି ପୂଜା କରୁଛନ୍ତି ସେମାନେ ପୂଜାର ଚାନ୍ଦା ଲେଖିଛନ୍ତି। ବର୍ତ୍ତମାନ ସମୟ ହେଉଛି ଲୋକଙ୍କଠୁ ଚାନ୍ଦା ଆଦାୟ କରିବାର ସମୟ। ଏ ଯେଉଁ ଚାନ୍ଦା ଆଦାୟ ସମୟରେ ଲୋକେ ଆପଣଙ୍କୁ କିଭଳି ଭାବରେ ରେସ୍ପଣ୍ଡ କରୁଛନ୍ତି ପ୍ରଥମେ?
ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଦେଖୁଥିବା ସମସ୍ତ ଭକ୍ତମାନଙ୍କୁ ମୁଁ ନିବେଦନ କରିବି ଯେ ଶହୀଦନଗର ଦୁର୍ଗାପୂଜା ସମିତି ସବୁଠୁ ନିଆରା। ସମସ୍ତଙ୍କର ମା ମଙ୍ଗଳ କରନ୍ତୁ। ଗୋଟିଏ କଥା ଆପଣଙ୍କୁ କହିବି ଯେ ଆପଣ ଯେଉଁ ଚାନ୍ଦା କହିଲେ, ସେଇଟା ଶହୀଦନଗର ଦୁର୍ଗାପୂଜା ସମିତି ପାଇଁ ଏ ୱାର୍ଡ଼ଟା ପ୍ରଯୁଜ୍ୟ ନୁହଁ।
ଆଜ୍ଞା,
ଶହୀଦନଗର ଦୁର୍ଗାପୂଜା ସମିତି ଚାନ୍ଦାରେ ବିଶ୍ୱାସ କରେ ନାହିଁ, ଭୋଗରେ ବିଶ୍ୱାସ କରେ।
ଭୋଗରେ ବିଶ୍ୱାସ କରେ,
ଆପଣମାନଙ୍କୁ ମୁଁ କହି ରଖେ, ଶ୍ରଦ୍ଧାରେ ବିଶ୍ୱାସ କରେ।
ଶ୍ରଦ୍ଧାରେ ବିଶ୍ୱାସ କରେ। ଆପଣ ଯେଉଁ ପେଣ୍ଡାଲ କରୁଛନ୍ତି ସେ ପେଣ୍ଡାଲର ରେଟ୍ କେତେ?
ଆମର ସେଇଟା ତ ମୁଁ ଆପଣଙ୍କୁ କହିବି ଆଜ୍ଞା।
ଆଜ୍ଞା,
ଆପଣ ତା ପୂର୍ବରୁ ଜାଣନ୍ତୁ, ଯେଉଁ ଚାନ୍ଦା କଥା କହିଲେ, ଚାନ୍ଦା ବଟି, ସେ ଚାନ୍ଦା ବଟିରେ ଶହୀଦନଗର ଦୁର୍ଗାପୂଜା ସମିତି ବିଶ୍ୱାସ କରେ ନାହିଁ।
ଆଜ୍ଞା, ହୁଁ ହୁଁ
ଆମର ମାଆଙ୍କୁ ଅନୁଦାନ ଆସେ। ଅନୁଦାନ କେଉଁଠୁ ଆସେ ନା, ଆପଣ ଜାଣି ରଖିବା ଦରକାର, 70% ଅନୁଦାନ ଆମର ଯେଉଁମାନେ ମେମ୍ବର ଅଛନ୍ତି, 85 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ମେମ୍ବର ଅଛନ୍ତି ଏବଂ ଆମ ଶହୀଦନଗର ବାସିନ୍ଦା ବନ୍ଧୁ, ସେମାନେ 70% ଦିଅନ୍ତି।
ହୁଁ ହୁଁ ଆଚ୍ଛା, ହୁଁ ହୁଁ ହୁଁ
ଆଉ ଯେଉଁ ବ୍ୟବସାୟ କରୁଛନ୍ତି ଆମ ଶହୀଦନଗରରେ ଯେଉଁ ଅନୁଷ୍ଠାନ ଅଛନ୍ତି, ସେ 30% ଅନୁଦାନ ଦିଅନ୍ତି।
ହୁଁ ହୁଁ ଆଜ୍ଞା, ହୁଁ ହୁଁ ହୁଁ
ଆମର କାହାକୁ ଜବରଦସ୍ତ ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ। ଆପଣ ଶହୀଦନଗର ଥାନାରେ ରିପୋର୍ଟ ଦେଖନ୍ତୁ, ବିଗତ 20 ବର୍ଷ ଭିତରେ ଶହୀଦନଗର ଥାନା ନାଁରେ ଗୋଟେ କମ୍ପ୍ଲେନ୍ ନାହିଁ।
ହୁଁ ହୁଁ କମ୍ପ୍ଲେନ୍ ନାହିଁ ଆଜ୍ଞା।
କାରଣ ଆମେ ଚାନ୍ଦାରେ ବିଶ୍ୱାସ କରୁନା। ଏ ଶହୀଦନଗର ଦୁର୍ଗାପୂଜା ସମିତି ଗୋଟେ ଭାଇଚାରା ସୃଷ୍ଟି କରିଛି, ଲୋକଙ୍କୁ ସାହାଯ୍ୟ କରିବେ, କେମିତି ଭକ୍ତ ଆସି ମାଆଙ୍କୁ ତାଙ୍କର ଦୁଃଖ ଜଣେଇବେ, ଦର୍ଶନ କରିବେ।
ହୁଁ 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 ହୁଁ
ଏହା ହିଁ।
ସାର୍ବଜନୀନ ଦୁର୍ଗାପୂଜା, ଶହୀଦନଗର ଦୁର୍ଗାପୂଜା ସମିତି ଚାନ୍ଦାରେ ବିଶ୍ୱାସ କରେ ନା, ଏକଥା ନିଶ୍ଚିତ ସତ କଥା ଆପଣ କହୁଛନ୍ତି। କିନ୍ତୁ ଅନ୍ୟ ଯେଉଁ ପୂଜା କମିଟି ମାନେ ଅଛନ୍ତି ସେମାନେ କ'ଣ ଚାନ୍ଦା ଆଦାୟ କରନ୍ତି କି ଜୋର ଜବରଦସ୍ତି? ସରୋଜ ବାବୁ।
ସେଇଟା ଆମେ ତ କହିପାରିବୁନି, ଆମ ପାଖରେ ସେ ଖବର ନାହିଁ।
ହୁଁ
ଆମେ ଶହୀଦନଗର ଦୁର୍ଗା ପୂଜା ସମିତି ଏକ ନିଆରା ପୂଜା ସମିତି।
ହୁଁ
ଯେତେ ସବୁ ପୂଜା ସମିତି ଅଛନ୍ତି ସମସ୍ତେ ପ୍ରାୟ ପ୍ରତିଯୋଗିତାମୂଳକ ଭାବକୁ ଆଗେଇଛନ୍ତି, କିନ୍ତୁ ଆମର ପ୍ରତିଯୋଗିତାରେ ବିଶ୍ୱାସ କରୁନାହିଁ।
ହୁଁ ହୁଁ
ଆମେ କେମିତି ମାଆଙ୍କର ପୂଜା ନୀତି ରୀତି ସହ ହେବ ସେଥିପ୍ରତି ଗୁରୁତ୍ୱ ଦେଉ।
ହୁଁ ହୁଁ ହୁଁ
ଆମେ କମ୍ପିଟିସନକୁ ଓହ୍ଲାଉ ନାହିଁ।
ଆଜ୍ଞା।
ଆମକୁ କିଏ ଦେଖି କମ୍ପିଟିସନ କରେ ସେଥିରେ ଆମେ ଯାଏସ ନାହିଁ।
ହୁଁ ଯାସ୍ ନାହିଁ।
ଆମେ କେମିତି ଭକ୍ତ ଦର୍ଶନ କରିବେ, ଆମର ମାଆଙ୍କୁ କେମିତି ଆମେ ଠିକ୍ ନୀତି ନିୟମରେ ପୂଜା କରିବା, 10 କୋଟି ଭକ୍ତ ଆସିବ ମାଆଙ୍କୁ କେମିତି ସୁରୁଖୁରୁରେ ଦେଖିବ, ସେଥିପାଇଁ ପ୍ରାଧାନ୍ୟ ଦେଉ।
ଆଚ୍ଛା। ହୁଁ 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 ହୁଁ
ଆଉ ଏବଂ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଅଛି ସେଇଟା ମୁଖ୍ୟତଃ ଆମେ ଗୁରୁତ୍ୱ ଦେଉ ଯେ ସରକାର ଯେଉଁ କଟକଣା ଅଛି କେମିତି ଆମେ ମାନିବୁ, ପୂଜା ମଣ୍ଡପ ଆମର ମାନିବ, ଦର୍ଶକମାନେ ଶୃଙ୍ଖଳିତ ଦର୍ଶନ କରିବେ, ସେଥିରେ ଆମେ ବିଶ୍ୱାସ କରୁ।
ହୁଁ ହୁଁ ହୁଁ
ତେଣୁ କେଉଁ ପୂଜା ମଣ୍ଡପ ଚାନ୍ଦା ଆଦାୟ କଲା, ବଟି ଆଦାୟ କଲା।
କ'ଣ? ଓକେ, ମୁଁ ଆପଣଙ୍କ କତିକି ଫେରିବି। ମୋ ସହିତ ସିଧାସଳଖ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ରାଧେଶ୍ୟାମ ଆଚାର୍ଯ୍ୟ ଅଛନ୍ତି। ରାଧେଶ୍ୟାମ, ଆପଣ ଶୁଣିପାରୁଥିବେ ଯେ ଶହୀଦନଗର ଦୁର୍ଗାପୂଜା ସମିତିର ଉପସଭାପତି ମୋ ସହିତ ଅଛନ୍ତି ସରୋଜ ପାତ୍ର, ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ତାଙ୍କ ସହିତ ଆଗକୁ ଆଲୋଚନା କରିବା। ଯାହା ମୋ ପାଖରେ ସୂଚନା ଅଛି, ଦକ୍ଷିଣ ଓଡ଼ିଶାରେ ପାଖାପାଖି ଲମ୍ବା ସମୟ ଧରି ବା ମାଙ୍କର ଷୋଡ଼ଶ ପୂଜା ଯେଉଁ ମୃଣ୍ମୟୀ ମୂର୍ତ୍ତି ଅଛନ୍ତି ବା ଯେଉଁ ମାଟିର ତିଆରି ମୂର୍ତ୍ତି କରାଯାଏ ସେଠି ମଧ୍ୟ କରାଯାଏ। ବର୍ତ୍ତମାନ ପୋଲିସ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଛି। ଆମେ ଆଜି ଆଲୋଚନା କରୁଛୁ ଚାନ୍ଦା ବନାମ ବଟି, କିନ୍ତୁ ପୂଜା କମିଟିର କର୍ମକର୍ତ୍ତା କହୁଛନ୍ତି ଶ୍ରଦ୍ଧାଳୁମାନେ ଶ୍ରଦ୍ଧାରେ ଦଉଛନ୍ତି ଚାନ୍ଦା, କିନ୍ତୁ ଏତେ ଚାନ୍ଦା ଦିଆଯାଉଛି ଯାହାର ବଜେଟ୍ ଯାହା ଆମ ପାଖରେ ସୂଚନା ଅଛି କୋଟି କୋଟି ଟଙ୍କା, ପାଖାପାଖି ମଣ୍ଡପରେ 5, 7ରୁ 10 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରାଯାଉଛି। ବାସ୍ତବରେ ଚାନ୍ଦା ଲୋକ ସ୍ୱଇଚ୍ଛାରେ ଦଉଛନ୍ତି ନା ଲୋକଙ୍କ ଉପରେ ଚାପ ପଡୁଛି?
ପୂଜାକୁ ନେଇକରି ପ୍ରତିଯୋଗିତା ଆରମ୍ଭ ହେଇଯାଏ, କାହିଁକି ନା ବିଭିନ୍ନ ଜାଗାରେ ବିଭିନ୍ନ ପୂଜା ମଣ୍ଡପ କମିଟି ମାନେ ରହିଛନ୍ତି। ଏ କମିଟି ମାନେ ନିଜର କେମିତି ଆକର୍ଷଣୀୟ ତୋରଣ ହବ, ନିଜର କେମିତି ପୂଜା ମଣ୍ଡପ ଜାକଜକମରେ ରହିବ, ଅଧିକରୁ ଅଧିକ ଶ୍ରଦ୍ଧାଳୁ ଭକ୍ତ ପୂଜା ମଣ୍ଡପ ପ୍ରତି ଆକୃଷ୍ଟ ହେଇକି ଆସିବେ, ସଜାବଟକୁ କେମିତି ଉପଭୋଗ କରିବେ, ୟାକୁ ନେଇକରି ପୂଜା କମିଟି ମାନେ ଯୋଉମାନେ ରହିଛନ୍ତି ସେମାନେ ପ୍ରତିଯୋଗିତା ମୂଳକ ଆଭିମୁଖ୍ୟ ନେଇକରି ଆଗକୁ ଆସନ୍ତି, ଯାହା ଫଳରେ ଇଏ ଚାନ୍ଦା କଥା ଏବେ ଉଠୁଛି। ଆପଣ ଦେଖିବେ ଓଡିଶାର ବିଭିନ୍ନ ଜାଗାରେ ବିଭିନ୍ନ ସାହି ଗଳିରେ ପୂଜା କମିଟି ମାନେ ରହିଛି, ଛକ ଛକର ବ୍ୟବସାୟିକ ସଂଗଠନ ମାନେ ପୂଜା କମିଟି କରିଛନ୍ତି।
ହୁଁ
ତ ଆଗରୁ ଦେଖିବାକୁ ମିଳୁଥିଲା ଯେ ପୂଜା କମିଟି ମାନେ ନିଜ ନିଜର କମିଟି ଆଧାରରେ ନିଜ ଅଞ୍ଚଳର ନିଜର ବ୍ୟବସାୟିକ ଅନୁଷ୍ଠାନକୁ ନେଇକରି ଗୋଟେ ସଂଗଠନ କରୁଥିଲେ, ସେମାନଙ୍କ ଭିତରେ ଅର୍ଥ ଆଦାନ ପ୍ରଦାନ କରିକି ତୋରଣଟିଏ କରୁଥିଲେ, ମାଙ୍କର ଦର୍ଶନ କରିବା ଲାଗି ବିଧି ବ୍ୟବସ୍ଥା କରୁଥିଲେ।
ହୁଁ ହୁଁ ହୁଁ
ଏବେ କଣ ଧୀରେ ଧୀରେ ଗୋଟେ ଯୋଉ ଜାକଜକମ ଆଡକୁ ଯାଉଛନ୍ତି, ଯେମିତି ଆପଣ କହିଲେ ଲକ୍ଷାଧିକ ଟଙ୍କା କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ପୂଜା ମଣ୍ଡପ ପ୍ରତି, ଲଟେରୀ ମାଧ୍ୟମରେ ହଉ ବିଭିନ୍ନ ଆକର୍ଷଣୀୟ ବ୍ୟବସ୍ଥା କରାଯାଉଛି, ବାହାର ରାଜ୍ୟରୁ କାରିଗରଙ୍କୁ ଆଣିକି ତୋରଣ ପ୍ରସ୍ତୁତ କରାଯାଉଛି।
ହୁଁ ଆଉ ଲକ୍ଷରେ ନାହିଁ ରାଧେଶ୍ୟାମ, ବର୍ତ୍ତମାନ କୋଟିରେ ପହଞ୍ଚିଲାଣି ଦୁର୍ଗା ପୂଜା କମିଟିଙ୍କର ଯୋଉ ତୋରଣ।
ଏ କ୍ଷେତ୍ରରେ ଅଧିକ ଅର୍ଥର ଆବଶ୍ୟକତା ରହୁଛି।
ଆଜ୍ଞା। ହୁଁ
ତ ସେ ଅର୍ଥର ଆବଶ୍ୟକତାକୁ ଧରିକି ଯୋଉ ବ୍ୟବସାୟିକ ଅନୁଷ୍ଠାନକୁ ନେଇ କମିଟି କରାଯାଇଥାଉଛି ସେମାନଙ୍କୁ ଚାପ ଦିଆଯାଉଛି, ତାକୁ କୁହାଯାଉଛି ଚାନ୍ଦା।
ହୁଁ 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 ହୁଁ
କାହିଁକି ନା ଆଗରୁ ଯଦି ଯାହାର ସକ୍ଷମ ଅନୁଯାୟୀ ଟଙ୍କା ଟିଏ ଦଉଥିଲା କିମ୍ବା ସେ ତାର ସକ୍ଷମ ଅନୁଯାୟୀ ଅନୁଦାନ ଦଉଥିଲା ମାଙ୍କର ମେଢ ହବ କହିକି, ଏବେ ତାଙ୍କୁ ଚାପ ଦିଆଯାଉଛି ଯେ ଏତିକି ଟଙ୍କା ଦେଲେ ହିଁ ହବ, ନଥିଲେ ପୂଜା କମିଟି ତାଙ୍କୁ ବିରୋଧ କରିବ, ଆକ୍ସନ ନବ, ବିଭିନ୍ନ ପ୍ରକାର କଥା।
ହୁଁ ହୁଁ
ୟାକୁ ନେଇକି ଲୋକମାନେ, ଆମେ କହିବାନି ଯେ ସମସ୍ତ ପୂଜା କମିଟି ଏକମୁହାଁ ହେଇକି ଯାଉଛନ୍ତି, କିଛି କିଛି ପୂଜା କମିଟି ମାନେ ନିଜର ଯୋଉ ପ୍ରତିଯୋଗିତାମୂଳକ ପଦକ୍ଷେପ ନେବା ଲାଗି, ଆକର୍ଷଣୀୟ ତୋରଣ କରିବା ଲାଗି, ଅନ୍ୟମାନଙ୍କଠୁ ଆଗୁଆ ରହିବା ଲାଗି ଯୋଉ ଆଭିମୁଖ୍ୟ ନେଉଛନ୍ତି, ଏ କ୍ଷେତ୍ରରେ ଚାନ୍ଦା ମାଗୁଛନ୍ତି, ପୂଜା ଚାନ୍ଦା ମାଗୁଛନ୍ତି।
ନିଶ୍ଚିତ। ହୁଁ
ଆଉ ଯାହାକୁ ଆଧାର କରିକି କିଛି କିଛି ଜାଗାରେ ପୋଲିସ ପାଖରେ ଯାଇକି ଅଭିଯୋଗ ଆସୁଛି। ଏବେ ପୋଲିସ ପକ୍ଷରୁ ତାଗିଦ କରାଯାଇଛି, ଯଦି କୋଉମାନେ ଚାନ୍ଦା ମାଗିବେ, ଚାନ୍ଦା ଆକାରରେ ଦାଦାପଟି ମାଗିବେ, ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ପୋଲିସକୁ ନେଇକି ଯଦିଓ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଉଛି ବିଭିନ୍ନ ଜାଗାରେ, କିନ୍ତୁ କୋଉଠି ନା କୋଉଠି ଇଏ ଗଳା ବାଟ ନେଇକରି ମଧ୍ୟ ଚାନ୍ଦା ମାଗିବା ପ୍ରକ୍ରିୟା ଏବେ ବି ଚାଲୁଥିବା ଦେଖିବାକୁ ପାଉଛେ।
ଓକେ ରାଧେଶ୍ୟାମ, ପୋଲିସ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛି, ଯାହା ରାଜ୍ୟବାସୀ ମଧ୍ୟ ଜାଣିଛନ୍ତି। ଆମେ ଟିଭି ସ୍କ୍ରିନରେ ସେ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦେଖାଉଛୁ, 7077798111। ବାସ୍ତବରେ ଲୋକ ସତରେ ସେଠିକି ଫୋନ୍ କରିବେ କି? ବାସ୍ତବରେ ଲୋକ ସତରେ ସେଠିକି ହ୍ୱାଟ୍ସଆପ୍ ମେସେଜ କରିପାରିବେ କି? ବା ଯେଉଁ ଭିଡ଼ିଓ ଜବରଦସ୍ତି ଆସି ଘରେ ଚାନ୍ଦା ଆଦା କରୁଛନ୍ତି ବା ଦୋକାନ ବଜାରରେ ଜୁଲମ କରୁଛନ୍ତି ବୋଲି ଆପଣ କହୁଛନ୍ତି, କିନ୍ତୁ ପୂଜା କମିଟିର ଉପସଭାପତି ମୋ ସହିତ ଅଛନ୍ତି, ସେ ପ୍ରତିକ୍ରିୟା ରଖୁଛନ୍ତି ଯେ ଆମେ ଚାନ୍ଦାଟା ଆମ ପାଇଁ ଭୁଲ ହେବ, ଇଏ ଗୋଟେ ଶ୍ରଦ୍ଧା ଲୋକଙ୍କ ପାଇଁ। ବାସ୍ତବରେ ଲୋକେ ପୋଲିସକୁ ଜଣେଇବେ ନା ଏ ଯେଉଁ ଚାନ୍ଦା ନାଁରେ ଯେଉଁ ଦାଦା ବଟି ଆଦାୟ କରାଯାଉଛି, ଲୋକାଲରେ ଯେଉଁ ପ୍ରକାର ଜୁଲମ ଚାଲିଛି, ତାଙ୍କ ଭୟରେ ଲୋକ ସତରେ ପୋଲିସ କି ଖବର ଦେବେ ନା ଲୋକ ଚାପରେ ବାସ୍ତବରେ ଚାନ୍ଦା ଦେବାକୁ ପଡ଼ିବ?
ବାସ୍ତବରେ ଦେଖନ୍ତୁ, ଯେତେବେଳେ ଅଭିଯୋଗ ଆସୁଛି, ଅଭିଯୋଗର କେମିତି ସମାଧାନ ହବ, ଅଭିଯୋଗ ମୁତାବକ କେମିତି ଯୋଉ ଅଭିଯୋଗକାରୀକୁ ନ୍ୟାୟ ପ୍ରଦାନ କରାଯିବ, ତାକୁ ନେଇକିରି ପୋଲିସ ପକ୍ଷରୁ ଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଯେମିତି ସିଧାସଳଖ କଲ୍ କଲେ କାଳେ ଅଡିଓ କଲ୍ ରେକର୍ଡ ରହିବ, ସେମାନଙ୍କ ନାଁ ସର୍ବଜନୀନ ହେଲେ କମିଟି ପକ୍ଷରୁ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ, ଯୋଉ ଯୁବପିଢି ମାନେ କମିଟିରେ ରହୁଛନ୍ତି ସେମାନେ ତାଙ୍କ ବିରୁଦ୍ଧରେ କୌଣସି ଷ୍ଟେପ ନେଇପାରନ୍ତି।
ହୁଁ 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 ହୁଁ
ୟାକୁ ନେଇକିରି ଭୟରେ ଅଧିକାଂଶ ଲୋକ ସିଧାସଳଖ ଥାନାକୁ ଯାଇକିରି ଅଭିଯୋଗ କରିପାରୁନାହାନ୍ତି।
ହୁଁ
ତ ତାକୁ ଆଧାର କରିକି ପୋଲିସ ପକ୍ଷରୁ ଏବେ ହ୍ୱାଟ୍ସଆପ ନମ୍ବର ଜାରି କରାଯାଇଛି। ଅନ୍ତତଃ ଯୋଉ ଲୋକଟି ସଫର ହଉଛି, ଯୋଉ ଲୋକକୁ ଚିଠାଟିଏ ଦିଆଯାଉଛି, ଚାନ୍ଦା ଦିଆଯାଉ କହିକିରି କୁହାଯାଉଛି, ତ ସେମାନେ ଅନ୍ତତଃ ଗୋଟେ ମେସେଜ ଟିଏ ଦେଇକିରି ତ ସେମାନଙ୍କର ଅଭିଯୋଗ ତ କରିପାରିବେ।
ହୁଁ ହୁଁ ହୁଁ
ଆଉ ପୋଲିସ ତାଙ୍କର ନିଜର ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ଯୋଉମାନେ ଏଭଳି ଯୋଉ ଆପଣଉଛନ୍ତି ଯେ ଚାନ୍ଦା ମାଗିବାର ପନ୍ଥା ଆପଣଉଛନ୍ତି, ଲୋକଙ୍କୁ ଭୟଭୀତ କରୁଛନ୍ତି, ଦାଦପଟି ଭଳି ବ୍ୟବସ୍ଥା ହାତକୁ ନେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇ ପାରିବ।
ହୁଁ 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 ହୁଁ
ପୂର୍ବରୁ ମଧ୍ୟ ପୋଲିସ ଏଭଳି ପଦକ୍ଷେପ ନେଇ ଆସିଛି, କିନ୍ତୁ ସେଭଳି କୌଣସି ପୂଜା କମିଟି ଉପରେ ପ୍ରଭାବ ପଡୁନି। ଆମେ କହୁନୁ ଯେ କୌଣସି ନିର୍ଦ୍ଦିଷ୍ଟ ପୂଜା କମିଟି ଏଭଳି କରୁଛନ୍ତି।
ହୁଁ ନା।
ଅନେକ ପୂଜା କମିଟି ନିଜର ନିଜସ୍ୱ ଯୋଉ ହାତ ପାଣ୍ଠିକୁ ଯୋଗାଡ଼ କରିକିରି ନିଜର ଯୋଉ ପ୍ରକାର ଚାନ୍ଦା କଲେକ୍ସନ କରିଥାଉଛନ୍ତି ପରସ୍ପର ଭିତରେ, ତାକୁ ଠୁଳ କରିକି ବର୍ଷ ତମାମ ରଖିଥାନ୍ତି, ଆଉ ବର୍ଷ ଶେଷରେ ଦୁର୍ଗା ପୂଜା ବେଳେ ସିଏ ତାକୁ ଜାକଜକମ କରନ୍ତି।
ହୁଁ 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 ହୁଁ
କିଛି କିଛି ପୂଜା କମିଟି ଯୋଉମାନେ ରହୁଛନ୍ତି, ପ୍ରତିଯୋଗିତାମୂଳକ ପନ୍ଥା ଆପଣେଇବା ଲାଗି ଅନ୍ୟଙ୍କ ଠାରୁ ନିଜର ତୋରଣକୁ ଆକର୍ଷଣ କରିବା କିମ୍ବା ଅଧିକରୁ ଅଧିକ ଅର୍ଥ ଉପାର୍ଜନ କରିବା କିମ୍ବା ନିଜର କମିଟିକୁ କିମ୍ବା ସଂଗଠନ ନାଁରେ ଅଧିକରୁ ଅଧିକ ପୁଞ୍ଜି ଠୁଳ କରିକି ରଖିବା ଉଦ୍ଦେଶ୍ୟରେ ଏଭଳି ଚାନ୍ଦା ଆଦାୟ କରୁଛନ୍ତି କହିକି କୁହାଯାଉଛି।
ହୁଁ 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 ହୁଁ
ଯଦିଓ କିଛି କିଛି ଅଭିଯୋଗ ପହଞ୍ଚିଛି ପୋଲିସ ପାଖରେ, ପୋଲିସ ପକ୍ଷରୁ ମଧ୍ୟ ୟାକୁ ତାଗିଦ କରାଯାଇଛି ଯେ ଯୋଉ ଜାଗାରେ ବି ଏଭଳି କିଛି ଅଭିଯୋଗ ଆସିବ ତାହେଲେ ସେମାନେ ପୋଲିସ ପାଖରେ ଅଭିଯୋଗ କରିପାରିବେ, ତାଙ୍କ ନାଁକୁ ଗୁପ୍ତ ଭାବେ ରଖାଯିବ, ତାଙ୍କ ନାଁକୁ ସର୍ବଜନୀନ କରାଯିବନି।
ହୁଁ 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 ହୁଁ
ଯୋଉ କମିଟି ଏଭଳି ପନ୍ଥା ଆପଣାଉଛନ୍ତି କିମ୍ବା କମିଟି ସଦସ୍ୟମାନେ ଏଭଳି ପନ୍ଥା ଆପଣାଉଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହୁଁ ଓକେ ରାଧେଶ୍ୟାମ, ବର୍ତ୍ତମାନ ସୁଦ୍ଧା ଗଞ୍ଜାମରେ ବା ଦକ୍ଷିଣ ଓଡ଼ିଶାରେ ପାଖାପାଖି କେତେ ମେଢ଼ କରାଯାଉଛି ବା ଆପଣଙ୍କ ଆଖି ଆଗରେ ବଜେଟ୍ ସବୁ କେତେ ରହୁଛି, ଗୋଟେ ଗୋଟେ ପୂଜା ମଣ୍ଡପର ବଜେଟ୍ କେତେ ରହୁଛି?
ଚରଣ।
ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଭୁବନେଶ୍ୱର କଟକର ବଜେଟ୍ ଜଣେଇବି, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଯାହା ସୂଚନା ଅଛି ଯେ ଲମ୍ବା ଦିନ ଧରି ମାଙ୍କର ପୂଜା କରାଯାଏ, ପୂଜା ଖର୍ଚ୍ଚ, ତୋରଣ ଖର୍ଚ୍ଚ, ମେଲୋଡ଼ି ଖର୍ଚ୍ଚ, ବାସ୍ତବରେ ଏମାନେ କେତେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ତା ଉପରେ କିଛି ନଜର ଅଛି କି ଯେ ପୂଜା କମିଟି କେତେ ଟଙ୍କା ଲେଖା ଖର୍ଚ୍ଚ କରାଯାଉଛି? ରାଧେଶ୍ୟାମ।
ବାସ୍ତବରେ ଦେଖନ୍ତୁ, ପୂଜା କମିଟି ବିଭିନ୍ନ ପୂଜା କମିଟି ଭିନ୍ନ ଭିନ୍ନ ଢଙ୍ଗରେ ପୂଜା କରନ୍ତି ଆଉ ନିଜ ନିଜର ଆକର୍ଷଣୀୟ ଜୁଟେଇଥାନ୍ତି। ଯଦି ଏବେ କରୋନା ମହାମାରୀ ଯୋଗୁଁ ଆପଣ ଦେଖିବେ 2-3 ବର୍ଷ ଧରିକି ପୂଜା ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଥିଲା।
ହୁଁ
ଯୋଉ କୋଭିଡ ଗାଇଡଲାଇନକୁ ଆଧାର କରିକି ସମସ୍ତେ 4 ଫୁଟ ଭିତରେ ମୂର୍ତ୍ତି ପ୍ରସ୍ତୁତ କରୁଥିଲେ, ଛାତ ଆବଦ୍ଧ କୋଠରୀ ଭିତରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା। ଗତ କିଛି ଦିନ ଧରି ଇଏ ଜାକଜକମ କମି ଯାଇଥିଲା। ଏବେ ଯେହେତୁ ବାଟ ଫିଟିଛି, ଲୋକେ ଏବେ ରାସ୍ତାକୁ ଆସିବେ, ମାଙ୍କ ଦର୍ଶନ କରିବେ। ପୂଜା କମିଟି ମାନେ ମଧ୍ୟ ନିଜ ନିଜର ଶକ୍ତି ଜୁଟେଇଲେଣି, ନିଜ ନିଜର ପ୍ରସ୍ତୁତି ଆରମ୍ଭ କଲେଣି ଆକର୍ଷଣୀୟ ତୋରଣ କରିବା ଲାଗି। ମୁଁ ଆପଣଙ୍କୁ ସୂଚନା ଦେଇ ରଖେ ଶାରଦା, ବ୍ରହ୍ମପୁର ପୂଜା କମିଟି ଯୋଉଟା କି ଦକ୍ଷିଣ ଓଡିଶାର ପ୍ରମୁଖ ପେଣ୍ଠସ୍ଥଳୀ କୁହାଯାଉଛି, ଏଠି ଜାକଜକମରେ ପୂଜା ଆପଣ ଦେଖିବେ ସର୍ବପୁରାତନ ପୂଜା କମିଟି ଯେମିତି ବିଜୁପୁର ଛକ ରହୁଛି, କମାପୁଲି ଛକ ରହୁଛି, ପୁରୁଣା ବସଷ୍ଟାଣ୍ଡ ଛକ ରହୁଛି, ନୂଆ ବସଷ୍ଟାଣ୍ଡ ଛକ ରହୁଛି, ଏପରି ଯୋଉ ପ୍ରମୁଖ ଛକ ମାନଙ୍କର ରହୁଛନ୍ତି, ସେମାନେ ନିଜ ନିଜ ବ୍ୟବସାୟିକ ସଂଗଠନକୁ ସାଥିରେ ନେଇକି ପୂଜା କରନ୍ତି।
ହୁଁ
ସବୁଠାରୁ ବେଶୀ ଆକର୍ଷଣୀୟ ଆପଣଙ୍କୁ ଦେଖିବାକୁ ମିଳେ ବିଜୁପୁର ପୂଜା କମିଟି।
ହୁଁ
କିନ୍ତୁ ନିକଟରେ ଯୋଉ ଫାଇଲିନ ମହାବାତ୍ୟା ଗଲା, ଏଇ ସମୟରେ ଠିକ ଦଶହରା ନିକଟବର୍ତ୍ତୀ ଅଞ୍ଚଳ ସମୟରେ ଯେହେତୁ ବାତ୍ୟା ହେଲା, ତ ଅନେକ ପରିମାଣରେ ତୋରଣ ନଷ୍ଟ ହେଇଯାଇଥିଲା।
ହୁଁ ହୁଁ
ଆଉ ସେବେଠାରୁ ଏ ପୂଜା କମିଟିର ଯୋଉ ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ଦୋହଲି ଯାଇଥିଲା, ଯାହାକୁ ଆଧାର କରିକି ଏତେ ଆକର୍ଷଣୀୟ ପୂଜା କରିବାଟା ପୂଜା କମିଟି ମାନେ ସକ୍ଷମ ହେଇପାରୁନାହାନ୍ତି।
ଓକେ। ହୁଁ
ଏ କ୍ଷେତ୍ରରେ ଏଥର ଯେହେତୁ କୋଭିଡ ପରେ ଏବେ ଯଦି ଆମେ ଦେଖିବାକୁ ପାଉଛୁ କିଛି କିଛି ଜାଗାରେ ପ୍ରସ୍ତୁତି ହେଇଗଲାଣି ମାଙ୍କର ଆଗ ଆବାହନକୁ କରିବା ଲାଗି, ତ ଏ କ୍ଷେତ୍ରରେ ନିଜର ତୋରଣକୁ ଆକର୍ଷଣ କରିବା ଲାଗି କୋଉଠି କଲିକତାରୁ କାରିଗରକୁ ଅଣାଯାଉଛି, କୋଉଠି ବମ୍ବେରୁ କାରିଗରକୁ ଅଣାଯାଉଛି, ବିଭିନ୍ନ ଜାଗାର ବିଭିନ୍ନ ଛବିକୁ ସ୍ଥାନିତ କରିବା ଲାଗି ପ୍ରୟାସ କରାଯାଉଛି। ଏ କ୍ଷେତ୍ରରେ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦେଲେଣି।
ଓକେ ରାଧେଶ୍ୟାମ,
କିନ୍ତୁ ସିଧାସଳଖ ଭାବେ ବ୍ରହ୍ମପୁର ପୂଜା କମିଟି ଯୋଉମାନେ ଅଛନ୍ତି ସେମାନଙ୍କ ନାଁରେ ସିଧା
ମୋର ଶେଷ ପ୍ରଶ୍ନ ଯେ ବାସ୍ତବରେ ଚାନ୍ଦା ବନାମ ବଟି ୟାକୁ ଦେଖିବାକୁ ମିଳୁଛି ନା ନାହିଁ? ଆପଣ ଯୋଉ କଥା କହୁଛନ୍ତି ଲୋକଙ୍କର ଆର୍ଥିକ ପରିସ୍ଥିତି ବା ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଯଦି ଫନି କଥା ଦେଖିବା, ଗଞ୍ଜାମ ଅଞ୍ଚଳରେ ଫନି ବହୁତ କ୍ଷତିଗ୍ରସ୍ତ କରିଥିଲା ଏବଂ ସାଧାରଣ ଜନତା କରୋନାରେ ଆଫେକ୍ଟେଡ ହେଇଛନ୍ତି, କିନ୍ତୁ ଚାନ୍ଦା ନାଁରେ ବଟି ବାସ୍ତବରେ ଆଦା କରାଯାଉଛି ନା ନାହିଁ? ମୋର ଶେଷ ପ୍ରଶ୍ନ ଆପଣଙ୍କୁ ଯେ ବାସ୍ତବରେ ଚାନ୍ଦା ନାଁରେ ବଟି ଆଦା କରାଯାଉଛି ନା ନାହିଁ? ସଂକ୍ଷେପରେ ଉତ୍ତର ଦିଅନ୍ତୁ ରାଧେଶ୍ୟାମ।
ବାସ୍ତବରେ କିଛି କିଛି ଜାଗାରେ ଯୋଉ ଚାନ୍ଦା ନାଁରେ ବଟି ଆଦାୟ କରିବାର ଅଭିଯୋଗ ଆସୁଛି, କିନ୍ତୁ ସିଧାସଳଖ ଅଭିଯୋଗ କାହାରି ବି ବ୍ୟକ୍ତି ବିଶେଷ ନାଁରେ କିମ୍ବା କୌଣସି ପୂଜା କମିଟି ନାଁରେ ଚଳିତ ବର୍ଷ ନାହିଁ, କାହିଁକି ନା 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଗୋଟେ ଗ୍ୟାପ୍ ଆସି ଯାଇଥିଲା।
ହୁଁ ହୁଁ ଓକେ ଓକେ
ଏବେ ଯେହେତୁ ପୂଜା କମିଟି ମାନେ ନିଜ ନିଜର ଅଣ୍ଟା ସଳଖିବାକୁ ପ୍ରୟାସ ଆରମ୍ଭ କରୁଛନ୍ତି।
ହୁଁ ହୁଁ
ଆଉ ଆପଣ ଯାହା କହୁଥିଲେ ଖର୍ଚ୍ଚ କଥା, ଖର୍ଚ୍ଚ ତ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୁଏ, କାହିଁକି ନା ବାହାରକୁ ଯେତେବେଳେ କାରିଗରକୁ ଅଣାଯିବ, ବାହାର କାରିଗରକୁ ବାହାର ଶୈଳୀରେ କୌଣସି ମନ୍ଦିର କିମ୍ବା ଟେମ୍ପଲ ବିଭିନ୍ନ ପ୍ରକାର ମନ୍ଦିରର ଦୃଶ୍ୟପଟକୁ ଯେତେବେଳେ ସ୍ଥାନିତ କରାଯିବ, ସେଠି ମେଲୋଡିର ବ୍ୟବସ୍ଥା କୁହନ୍ତୁ, ଭୋଜନ ବ୍ୟବସ୍ଥା କୁହନ୍ତୁ, ମାଙ୍କର ପୂଜା ଅର୍ଚ୍ଚନା କଥା କୁହନ୍ତୁ, ଆନୁଷଙ୍ଗିକ ବିଧି ବ୍ୟବସ୍ଥାରେ ଲକ୍ଷାଧିକ ଟଙ୍କା ତ ଖର୍ଚ୍ଚ ହେବା ସ୍ୱାଭାବିକ କଥା।
ହୁଁ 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 ହୁଁ
କିନ୍ତୁ ଏତେ ଟଙ୍କା କିଭଳି ଠୁଳ କରାଯାଉଛି, ଇଏ ସବୁଠୁ ବଡ ପ୍ରଶ୍ନ ରହିଥାଏ ସମସ୍ତଙ୍କ ମନରେ।
ହୁଁ
ଆମେ କିଛି କିଛି ପୂଜା କମିଟି ମାନଙ୍କର ପ୍ରତିକ୍ରିୟା ପୂର୍ବରୁ ନେଇଛୁ, ସେମାନଙ୍କ କହିବା କଥା ହେଲା ବର୍ଷ ତମାମ ପ୍ରତିଦିନ ଟଙ୍କାଟିଏ 2 ଟଙ୍କା ଏମାନେ ନିଜର ଯୋଉ କମିଟି ମାଧ୍ୟମରେ କଲେକ୍ସନ କରିଥାନ୍ତି, ତାକୁ ନେଇକରି ଠୁଳ କରାଯାଏ।
ହୁଁ ହୁଁ ହୁଁ
ବର୍ଷ ତମାମ ଏମାନେ ଅଳ୍ପ ଅଳ୍ପ ପୁଞ୍ଜିକୁ ନେଇକରି ସେ ତାର ଠୁଳ କରନ୍ତି, ନିଜର ଗୋଟେ ପାଣ୍ଠି ଯୋଗାଡ଼ କରନ୍ତି।
ହୁଁ
ଯୋଗାଡ଼ ମାଧ୍ୟମରେ ବର୍ଷ ଶେଷରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଯଦି କିଛି ବଳିଯାଏ ତାହେଲେ ସେ କମିଟିର ପାଣ୍ଠିରେ ତାକୁ ରଖାଯାଇଥାଏ। ପୁଣି ଥରେ ଆସନ୍ତା ବର୍ଷରେ ଏଇ ଯୋଉ ବର୍ଷ ତମାମର ଯୋଉ ସଂଗ୍ରହ କରାଯାଇଥାଏ ପାଣ୍ଠି, ୟାକୁ ନେଇକରି ସେମାନେ ପୁଣି ଥରେ ପୂଜା ଅର୍ଚ୍ଚନା କରନ୍ତି।
ହୁଁ ହୁଁ ଓକେ, ନିଶ୍ଚିତ ଭାବରେ ଆପଣଙ୍କର ତମାମ ଆଲୋଚନା ବହୁତ ବହୁତ ଧନ୍ୟବାଦ।
କିନ୍ତୁ କିଛି କିଛି ଜାଗାରେ ଆମେ ଦେଖିଛେ, ଯେମିତି ଭୁବନେଶ୍ୱର ଅଞ୍ଚଳ ଅଧିକ ଆପଣଙ୍କୁ ଦେଖ।
ରାଧେଶ୍ୟାମ ଆଚାର୍ଯ୍ୟ ଇଏ ଥିଲେ ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍, ସିଧାସଳଖ ମୋ ସହିତ ଆଲୋଚନା କରୁଥିଲେ ଗଞ୍ଜାମରୁ, ଯେ ଗଞ୍ଜାମରେ ମଧ୍ୟ ବା ଦକ୍ଷିଣ ଓଡ଼ିଶାରେ ଧୁମଧାମରେ ଦୁର୍ଗା ପୂଜା ହେଉଛି, ଓଡ଼ିଶା କାହିଁକି ଓଡ଼ିଶା ବାହାରେ ମଧ୍ୟ ଦୁର୍ଗା ପୂଜା କରାଯାଉଛି, କିନ୍ତୁ ଚାନ୍ଦା ନାଁରେ ବଟି ନିଶ୍ଚିତ ଭାବରେ ଆଦାୟ କରାଯାଉଛି, ଏ କଥା ସତ୍ୟ। ସବୁ ପୂଜା କମିଟି ନହେଲେ ମଧ୍ୟ କିଛି କିଛି ପୂଜା କମିଟି ଦ୍ୱାରା ଚାନ୍ଦା ନାଁରେ ବଟି ଆଦାୟ କରାଯାଉଛି। ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନ ଆସିଲେ ମଧ୍ୟ କମିଶନରେଟ୍ ପୋଲିସ ତରଫରୁ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି ବା ଟେଲିଫୋନ୍ ନମ୍ବର ଜାରି କରାଯାଇଛି ଏବଂ ସବୁ ପୋଲିସ ଥାନାରେ ପୋଲିସ ଅଧିକାରୀମାନେ ସଜାଗ ଅଛନ୍ତି, ଲୋକଙ୍କ ଉପରେ ଚାପ ନ ପଡ଼ୁ। ଲୋକେ ହଇରାଣ ହେଇଛନ୍ତି, ଲୋକେ 2 ବର୍ଷ ଧରି କରୋନା ମହାମାରୀରେ ପୀଡ଼ିତ ହୋଇଛନ୍ତି ବା ବହୁ ଧନ ସମ୍ପତ୍ତି ନଷ୍ଟ ହୋଇଛି, ବହୁ ଲୋକଙ୍କର ଚାକିରି ଯାଇଛି, କିନ୍ତୁ ଏ ଶାରଦୀୟ ଦୁର୍ଗା ପୂଜା ସମସ୍ତେ ଉପଭୋଗ କରନ୍ତୁ, ମାଙ୍କ ଆଶୀର୍ବାଦ ନିଅନ୍ତୁ। ଆଡ଼ମ୍ବରରେ ନହେଲେ ନିରାଡମ୍ବର ଭାବରେ ପୂଜା ହେବା ଆବଶ୍ୟକ। କିନ୍ତୁ ମୋ ପାଖରେ ଯାହା ସୂଚନା ଅଛି, ମୋ ସହିତ ଉପସଭାପତି ଅଛନ୍ତି, ଶହୀଦନଗର ଦୁର୍ଗା ପୂଜା ସମିତିର ଉପସଭାପତି ଅଛନ୍ତି। ଶହୀଦନଗର ମଣ୍ଡପର ତୋରଣା ଯଦି ଦେଖିବା, ତୋରଣ ଦର୍ଶକ ବନ୍ଧୁ ପାଖାପାଖି 80 ଫୁଟ ଉଚ୍ଚତା ଏବଂ 110ରୁ 120 ଫୁଟ ପର୍ଯ୍ୟନ୍ତ ରହିଛି, 80ରୁ 120 ଫୁଟ ଉଚ୍ଚତା ରହିଛି ଏବଂ ସମୁଦାୟ ବଜେଟ୍ 60ରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, ଯାହା ସମ୍ପାଦକ କହିଛନ୍ତି। ବର୍ତ୍ତମାନ ସମ୍ପାଦକଙ୍କର ବାଇଟ୍ ଶୁଣିବା, ତାପରେ ଶୋକୁ ଆଗେଇ ନେବା।
ଆମେ ତା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛୁ। ଆମର 100ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ଆମେ ନିୟୋଜନ କରୁଛୁ। ଆପଣଙ୍କର 30 ବାହାରୁ ସିକ୍ୟୁରିଟି ପୁରା, ଯେଉଁଟାକି ଆପଣଙ୍କର ଆର୍ମ ଗାର୍ଡ଼ ସିକ୍ୟୁରିଟି ମଗାଉଛୁ। ତା ଛଡ଼ା CCTV 20ରୁ 30 ଲଗେଇଛୁ। ତା ଛଡ଼ା ଗଭର୍ଣ୍ଣମେଣ୍ଟକୁ ବି, ଯେହେତୁ ଆମର ସୁନା ମୁକୁଟ ଅଛି, ମା ରୂପା ମେଢ଼ ଅଛି, ତ ସେସବୁ ପାଇଁ ବି ଆମେ ଗଭର୍ଣ୍ଣମେଣ୍ଟକୁ ସିକ୍ୟୁରିଟି ମାଗିଛୁ, ଆର୍ମ ଫୋର୍ସେସ୍ ଦିଅନ୍ତୁ। ଆମର ଖାଲି ତ ଦଶହରା ଲାଗିବନି, ଆମର କାଳୀ ପୂଜା ଲାଗିବ, ଲକ୍ଷ୍ମୀ ପୂଜା ଲାଗିବ। ତେଣୁ ସେଇ ଯେଉଁ ଡେଟ୍ ଅନୁସାରେ ଆମେ ଗଭର୍ଣ୍ଣମେଣ୍ଟକୁ ଚିଠି ଦେଇଛୁ ଆଉ ତାଙ୍କୁ ଇଏ କରୁଛୁ। ଗଭର୍ଣ୍ଣମେଣ୍ଟ ବି ଆମ ଭରସା କରୁଛନ୍ତି ଯେ ଆର୍ମ ଗାର୍ଡ଼ ପଠେଇବେ।
ଇଏ ଥିଲା ଶହୀଦନଗର ଦୁର୍ଗା ପୂଜା ମଣ୍ଡପର ସମ୍ପାଦକ ଥିଲେ, ମୋ ସହିତ ଉପସଭାପତି ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏ ଖାଲି ଶହୀଦନଗର ନୁହଁ, ଆଉ ଗୋଟେ ଖବର ଆମେ ଆପଣଙ୍କୁ ଦେଉଛୁ। ଝାରପଡ଼ା ମଣ୍ଡପର ତୋରଣକୁ ଯଦି ଆପଣ ଦେଖିବେ, 85 ଫୁଟରୁ 120 ଫୁଟ ରହିଛି, ଯାହା ଭୁବନେଶ୍ୱର ମଧ୍ୟ ରହିଛି। ଏସିଆର ଇପୋରିୟମ ମ୍ୟୁଜିୟମ ଢଙ୍ଗରେ ତିଆରି ହୋଇଥିବା ବେଳେ 40 ଲକ୍ଷ ଧାର୍ଯ୍ୟ କରାଯାଇଛି। ଏବଂ ରସୁଲଗଡ଼ ଯଦି ଦେଖିବେ, ତୋରଣର ବଜେଟ୍ ମାନେ ବଜେଟ୍ ବା ଉଚ୍ଚତାକୁ ଯଦି ଯିବା, 80 ଫୁଟରୁ 120 ଫୁଟ ରହିଛି ଏବଂ 40 ଲକ୍ଷ ଟଙ୍କା ତାର ବଜେଟ୍ ରହିଛି। ଦର୍ଶକ ବନ୍ଧୁ, ଇଏ ହେଉଛି ଦୁର୍ଗା ପୂଜାର କେବଳ ତୋରଣର ଚିତ୍ର ବା ତୋରଣର ଖର୍ଚ୍ଚ। ଆହୁରି ଆନୁଷାନିକ ଖର୍ଚ୍ଚ ଅଛି, ତା ବି ମଧ୍ୟ ହେବା ଦରକାର। ଲୋକ ଏଣ୍ଟରଟେନମେଣ୍ଟ ପାଇଁ ବ୍ୟସ୍ତ ବିବ୍ରତ ଏବଂ ସମସ୍ତଙ୍କର ଗୋଟିଏ ଚିନ୍ତା, ଦୁର୍ଗା ପୂଜା ଆସିବା, ଦୁର୍ଗା ପୂଜାରେ ବୁଲିବା ଏବଂ ସମସ୍ତେ ମାଆଙ୍କର ଆଶୀର୍ବାଦ ନେବା, ସୁନ୍ଦର ସୁନ୍ଦର ତୋରଣ ଦେଖିବା। କିନ୍ତୁ ଏ ଯେଉଁ ବଜେଟ୍, ଏ ବଜେଟ୍ ବାସ୍ତବରେ ନା ଖାଲି ଲୋକ ଦେଖାଣିଆ, ଆଠୁ ବହୁ ଅଧିକା ବଜେଟ୍ ବୋଲି ଆମ ପାଖରେ ଖବର ଅଛି। ମୋ ସହିତ ଅଛନ୍ତି ସରୋଜ ପାତ୍ର। ପାତ୍ର, ଇଏ ଦକ୍ଷିଣ ଓଡ଼ିଶା ଖବର ଆପଣ ଦେଖୁଥିଲେ, ଆମେ ଆପଣଙ୍କର ମଣ୍ଡପର ସମ୍ପାଦକଙ୍କ ପ୍ରତିକ୍ରିୟା ନେଉଥିଲୁ। ବାସ୍ତବରେ ଏ ଯେଉଁ ସବୁ ତୋରଣ ଖର୍ଚ୍ଚ କରାଯାଉଛି, ଏ ତୋରଣ ବାସ୍ତବରେ କିଭଳି ଭାବରେ ଚାନ୍ଦା ସବୁ ଆଦାୟ କରାଯାଉଛି? ଆପଣ ଶହୀଦନଗର ଯେଉଁ ପୂଜା ମଣ୍ଡପରେ ଆପଣ ଦାୟିତ୍ୱରେ ଅଛନ୍ତି, ବହୁ ପୂଜା ଆପଣ କରୁଛନ୍ତି, ଆପଣ ଦୁର୍ଗା ପୂଜା କରୁଛନ୍ତି, କାଳୀ ପୂଜା କରୁଛନ୍ତି, ଲକ୍ଷ୍ମୀ ପୂଜା ମଧ୍ୟ କରୁଛନ୍ତି, ଭସାଣି କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି। ବାସ୍ତବରେ ଲୋକଙ୍କଠୁ ଯେଉଁ ଚାନ୍ଦା ଆଦାୟ କରାଯାଉଛି, ସେତେବେଳେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ବର୍ତ୍ତମାନ ସୁଦ୍ଧା ନହେଲେ ବି ଅତୀତରେ ବହୁ ନଜିରା ଅଛି। ହୁଏତ ଆପଣଙ୍କ ଦୁର୍ଗା ମଣ୍ଡପ ହେଉ ବା ଆପଣଙ୍କ ନାଁରେ ଶହୀଦନଗର ଥାନାରେ କୌଣସି ଏପର୍ଯ୍ୟନ୍ତ ମାମଲା ହୋଇନାହିଁ। ବାସ୍ତବରେ ଲୋକଙ୍କ ଉପରେ ଜୋର ଜୁଲମ କରାଯାଉଛି ନା ଗୋଟେ ଟାର୍ଗେଟ ରହୁଛି ନା ନାହିଁ? ଏଇଥିପାଇଁ ମୁଁ ଟାର୍ଗେଟ କଥା କହୁଛି। ଯଦିଓ ଆପଣ ଦୁର୍ଗା ପୂଜା ଏପର୍ଯ୍ୟନ୍ତ ଚାନ୍ଦା ଆଦାୟ ସରିନି, ଦୁର୍ଗା ପୂଜା ପରେ ଆପଣଙ୍କ କମିଟି କାଳୀ ପୂଜା ପର୍ଯ୍ୟନ୍ତ ଚାନ୍ଦା ମଧ୍ୟ ଆଦାୟ କରାଯାଏ। ଏ କଥାକୁ ଆପଣ ବିଶ୍ୱାସ କରୁଛନ୍ତି ନା ମାନୁଛନ୍ତି ନା ନାହିଁ? କାଳୀ ପୂଜା ପର୍ଯ୍ୟନ୍ତ ଲୋକ ଆପଣଙ୍କୁ ଚାନ୍ଦା ଦିଅନ୍ତି, କିନ୍ତୁ ଯେତେବେଳେ ଆପଣ ଗୋଟେ ମଣ୍ଡପ ବୁକ୍ କରୁଛନ୍ତି, ଯେଉଁ ବଜେଟ୍ କରୁଛନ୍ତି, ସେ ବଜେଟ୍ 70 ଲକ୍ଷ, 80 ଲକ୍ଷ ହଉ ବା 4 ଲକ୍ଷ ହଉ ବା 40 ଲକ୍ଷ ହଉ, ପୂଜା ପୂର୍ବରୁ ଆପଣ ଗୋଟେ ଆଡଭାନ୍ସ ଦେଉଛନ୍ତି, ଆପଣ ଗୋଟେ ଟାର୍ଗେଟ କରୁଛନ୍ତି ଯେ ଏତିକି ଟଙ୍କା ଏ ମାର୍କେଟରୁ ଆମେ ଆଣିବୁ, ଏତିକି ଟଙ୍କା ଆମେ ଖର୍ଚ୍ଚ କରିବୁ। ଶ୍ରୀଯୁକ୍ତ ପାତ୍ର।
ସେମିତି କିଛି ଆମର ନଥାଏ। ମୁଁ ଆପଣଙ୍କୁ ଆଗରୁ କହିଛି ଯେ ଶହୀଦନଗର ଦୁର୍ଗା ପୂଜା ସମିତି କୌଣସି ଚାନ୍ଦାରେ ବିଶ୍ୱାସ କରେ ନାହିଁ।
ନାଇଁ, ମୁଁ ଆପଣଙ୍କ କଥା କହୁନାହିଁ। ଯଦି ଆପଣ ଆଜି ଆମ ସହିତ ଅଛନ୍ତି, ଆପଣ ଗୋଟେ ପୂଜା ମଣ୍ଡପ ଯେ ରୂପାଲି ଛକ ଭୁବନେଶ୍ୱରର ସେଣ୍ଟର ଜାଗାରେ ଆପଣଙ୍କର ଦୁର୍ଗା ପୂଜା ମଣ୍ଡପ ଅଛି, ମୁଁ ସବୁ ସାରା ଓଡ଼ିଶାରେ ଯଦି ଭୁବନେଶ୍ୱରରୁ 100ରୁ 150 ମୂର୍ତ୍ତି ହେଉଛି ବା ବଡ଼ ପେଣ୍ଡାଲ ଯଦି ଦେଖିବେ 40ରୁ 45। ମୋର ଗୋଟେ ପ୍ରଶ୍ନ ଆଉଥରେ ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଦୁର୍ଗା ପୂଜା ଆସେ ଆପଣ ପାଖାପାଖି ସୋନିଆରୁ ମାଟି ଉଠାନ୍ତି, ତା ପୂର୍ବରୁ କଲିକତା ହେଉ ବା ବାଙ୍ଗାଲୋର ହେଉ ଯେଉଁ କାରିଗରଙ୍କୁ ଆପଣ ବଜେଟ୍ ଦିଅନ୍ତି, ଆପଣଙ୍କ ଯେଉଁ ଆକଳନ ଆସୁଛି ବର୍ତ୍ତମାନ 60, 40, 50, ସେତେବେଳେ ତ ଆପଣଙ୍କ ପାଖରେ ଏତେ ପଇସା ନଥିବ ନା କମିଟିର ଗଚ୍ଛିତ ଧନ ଥାଏ, ତାକୁ ନେଇ ଆପଣ ବଜେଟ୍ କରନ୍ତି। ଯଦି ନଥାଏ ତ ଏତେ ଟଙ୍କାର ଯେତେବେଳେ ଆପଣ ଖାଲି ତୋରଣ କରୁଛନ୍ତି, ତୋରଣ ପରେ 5 ଦିନର କାର୍ଯ୍ୟକ୍ରମ, ପୂଜା ଦେଖନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖନ୍ତୁ, ଭସାଣି ଦେଖନ୍ତୁ, ଦେଉଳକୁ ମୁଖଶାଳୀ ବଢ଼ିଯାଏ ଆପଣଙ୍କର। ଏ ଯେଉଁ ବଜେଟ୍ ଆକଳନ କରାଯାଏ, ଏ କାହାକୁ ଦେଖି ଆକଳନ କରାଯାଏ ଯେ କାହା ଉପରେ ଏତେ ଟଙ୍କାର ବୋଝ ପଡ଼ିବ? ଲୋକ ଆମେ ଯାହା ଶୁଣିଛୁ, ଲୋକ ମରିବାକୁ ଦେବାକୁ ଭଲ ପାଆନ୍ତିନି। ସରୋଜ ପାତ୍ର, ଏ କଥା ଆପଣ ଜାଣିଛନ୍ତି, ଦର୍ଶକ ବନ୍ଧୁମାନେ ଜାଣିଛନ୍ତି। ଲୋକଙ୍କ ଉପରେ ବାସ୍ତବରେ ବୋଝ ପଡ଼େ ନା ଗୋଟେ କାଟାଗୋରୀ କରାଯାଏ କୋଉ କୋଉ ଲୋକ କେତେ ଚାନ୍ଦା ଦେବେ?
ନାଇଁ ନାଇଁ, ଏବେ ସମୟ ବଦଳିଛି।
ହୁଁ
ଆପଣ ଯେଉଁ କହୁଛନ୍ତି ଚାନ୍ଦା ପାଇଁ ବାଧ୍ୟକତା କରାଯାଏ, କାହିଁ ସେମିତି ମୁଁ ଚାରିଆଡ଼େ ବୁଲୁଛି, ସେମିତି ଆସେନି। ଆଜିକାଲି ଏମିତି ଶ୍ରଦ୍ଧାଳୁଙ୍କର ବଢ଼ିଗଲାଣି ଯେ ଆମର କ'ଣ ହେବ ତୋରଣ, ଯେଉଁ କମ୍ପିଟିସନ୍ ମନୋବୃତ୍ତିକି ଆସୁଛନ୍ତି ଠିକ୍ ଅଛି।
ହୁଁ ହୁଁ ହୁଁ
ମୁଁ ସମସ୍ତଙ୍କୁ ଆପଣ ଟିଭି ମାଧ୍ୟମରେ କରିବି ଯେ ପଇସା ବଜେଟ୍ ବଢ଼ୁଛି, ଖର୍ଚ୍ଚ ବଢ଼ୁଛି, ବଢ଼ିବ।
ହୁଁ ହୁଁ ହୁଁ
ଆମର ଯେଉଁ ଆମେ ଯେଉଁ ସମିତିର ପାଖାପାଖି 350 ମେମ୍ବର ଅଛୁ, 85 ବର୍ଷଠୁ ଆରମ୍ଭ କରି 18 ବର୍ଷ ପର୍ଯ୍ୟନ୍ତ, ଆମ ଭିତରେ ଆମେ ଯେମିତି ଡିସ୍କସନ୍ କରୁ, ଆମର ଏତିକି ଅର୍ଥ, ଆମେ ଏଇ ଅର୍ଥ ଅନୁଯାୟୀ ଆମର ବଜେଟ୍ କରୁ।
ଆଜ୍ଞା। ହୁଁ ହୁଁ
ଆଉ କିଛି ଆମର ଯେଉଁ ବନ୍ଧୁ ଅଛନ୍ତି, ଯେଉଁ ଶ୍ରଦ୍ଧାଳୁ ଆମକୁ କିଛି ଅନୁଦାନ ଦିଅନ୍ତି ଏବଂ ଶହୀଦନଗର ବାସିନ୍ଦା ମଧ୍ୟ କିଛି ଦିଅନ୍ତି, ଆମେ ସେଇ ଅନୁଯାୟୀ ବଜେଟ୍ ପ୍ରସ୍ତୁତ କରୁ।
ହୁଁ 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 ହୁଁ
ଆଉ ଖାଲି ଆମେ ପୂଜା କରୁ, ଆପଣଙ୍କ ମାଧ୍ୟମରେ କହି ରଖେ ଯେ ଆମେ ଖାଲି ପୂଜା କରୁନାହିଁ।
ହୁଁ ହୁଁ
ଆପଣ ଗତ କରୋନା ଗଲା ଯେଉଁ ଦେଖନ୍ତୁ, ଶହୀଦନଗର ଦୁର୍ଗା ପୂଜା ସମିତି ତାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ପ୍ରସାଦ ବଣ୍ଟନଠୁ ଆରମ୍ଭ କରି ରୋଗୀକି ସାହାଯ୍ୟ କରିବାଠୁ ଗ୍ୟାସ୍ ଅକ୍ସିଜେନ୍ ଦେବା ସହ ବିଭିନ୍ନ ପ୍ରକାର ବାତ୍ୟା ବନ୍ୟା ଆସିଛି, ସରକାରଙ୍କ ପାଖରେ କରିଛୁ ଆଜ୍ଞା।
ହୁଁ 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 ଆପଣ ସହଯୋଗ କରିଛନ୍ତି। ଏହା ନଜିରା ବି ଆମ ପାଖରେ ଅଛି। ମୋର କିନ୍ତୁ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣ ଦେଲେ ନାହିଁ ଯେ ଆପଣ ହୁଏତ ନ ହୁଏ ଅଲଗା ଦୁର୍ଗା ପୂଜାରେ ଯେଉଁ ଟାର୍ଗେଟ କରାଯାଏ ନା ନାହିଁ, ଆପଣ ଯେଉଁ ମିଟିଂ ହୁଏ ସେ ମିଟିଂରେ ଗୋଟେ ଯେଉଁ କଲେକ୍ସନ ଟିମ୍ ଥାଏ ତାଙ୍କୁ ଗୋଟେ ଟାର୍ଗେଟ ବାସ୍ତବରେ ଦିଆଯାଏ ନା ନାହିଁ? ସରୋଜ ପାତ୍ର।
ନା ନା, ସେମିତି ଆମେ ତ କରିନୁ, ହେଉଥାଇପାରେ।
ହୁଁ
ମୁଁ ତ ଅଲଗା ଅନୁଷ୍ଠାନ କଥା କହିପାରିବି ନାହିଁ, ମୁଁ ମୋ କଥା କହିବି।
ହୁଁ ହୁଁ
ଯେଉଁ ଆମର ଶହୀଦନଗର ଦୁର୍ଗା ପୂଜା ସମିତି, ଆମର ସେସବୁ କରୁନାହିଁ, ହେଉଥାଇପାରେ, ସେମିତି ଖବର ଆସେ।
ହୁଁ ହୁଁ
ଅବଶ୍ୟ ଆମେ ତ ପ୍ରତ୍ୟକ୍ଷଦର୍ଶୀ ନୁହଁ, ଜାଣିନୁ, ସେଇଟା ସରକାରଙ୍କ ପାଖରେ କି ଯେଉଁମାନେ ଅଛନ୍ତି ନା ପ୍ରଶାସନ ପାଖରେ ଥାଇପାରେ।
ହୁଁ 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 ହୁଁ
କିନ୍ତୁ ମୋ ପାଖରେ ଯେତିକି ନଜରି ଅଛି, ଯେଉଁ ଯେଉଁ ସଂସ୍ଥା ବା ଯେଉଁ ଯେଉଁ ସମିତି ମାନେ ପୂଜା କରୁଛନ୍ତି, ସେ ନିଶ୍ଚିନ୍ତ ବଜେଟ୍ କରୁଥିବେ।
ହୁଁ ହୁଁ ହୁଁ
ଆଉ ବଜେଟ୍ ନ କଲେ ଯାହାର ତ ମିନିମମ୍ ବଜେଟ୍।
ବଜେଟ୍ କରୁଥିବେ, ବଜେଟ୍ ଉପରେ ନିଶ୍ଚିତ ଭାବେ ଗୋଟେ ଟାର୍ଗେଟ ଥିବା ଦରକାର। ମୁଁ ଆପଣଙ୍କ କତିକି ଫେରିବି। ମୁଁ ସିଧାସଳଖ ଯାଉଛି କଟକ, ଯେଉଁଠି କଟକରେ ଯେଉଁ ରୌପ୍ୟ ନଗର ବା ସିଲଭର ସିଟି କଟକ ବୋଲି କୁହାଯାଏ। କଟକରେ ଦୁର୍ଗା ପୂଜା କଥା କହିଲେ ଓଡ଼ିଶାରେ କଟକର ନାଁ ଆଗକୁ ଆସେ। ସାରା ଓଡ଼ିଶାରେ କଟକରେ ଭାଇଚାରାର ସହର, ପାଖାପାଖି 200ରୁ 250 ମୂର୍ତ୍ତି କଟକରେ ଥାଏ। କଟକରେ ସିଧାସଳଖ ମୋ ସହିତ ଯୋଡ଼ି ହେଉଛନ୍ତି ରମେଶ ମହାଲିକ, ପ୍ରତିନିଧି କଟକ। ଦୁର୍ଗାପୂଜା ମଣ୍ଡପ ଆଗରେ ଆପଣ ଅଛନ୍ତି। ଆମେ ଆଜି ଆଲୋଚନା କରୁଛେ ଚାନ୍ଦା ବନାମ ବଟି। ରମେଶ, ପ୍ରତିକ୍ରିୟା ରଖନ୍ତୁ। ବାସ୍ତବରେ ଲକ୍ଷାଧିକ ଟଙ୍କା ମଣ୍ଡପରେ କମିଟି ମାନେ ଖର୍ଚ୍ଚ କରୁଛନ୍ତି। ଏ ଯେଉଁ ଟଙ୍କା ଖର୍ଚ୍ଚ କରାଯାଉଛି, ଇଏ ସାଧାରଣ ଜନତା ଦଉଛନ୍ତି ବା ସାଧାରଣ ଜନତାଙ୍କର ଦେୟ ମାନେ ଖୁସିରେ ଦଉଛନ୍ତି ନା ଲୋକଙ୍କ ଉପରେ ଜୋର ଜବରଦସ୍ତି ଜୁଲମ କରାଯାଉଛି ବା ଲୋକଙ୍କର ଇଚ୍ଛା ନଥିଲେ ବି ଇଚ୍ଛା ଜବରଦସ୍ତି ଲୋକଙ୍କଠୁ ଆଦାୟ କରାଯାଉଛି? ଆଉ ଲକ୍ଷାଧିକ ଟଙ୍କା ନୁହଁ, କୋଟି କୋଟି ଟଙ୍କାର ତୋରଣ ବର୍ତ୍ତମାନ ସୁଦ୍ଧା କରାଯାଇଛି। ତାପରେ ସାଂସ୍କୃତିକ କାର୍ଯ୍ୟ କ'ଣ ହେବ ତାହା ତ ସମସ୍ତେ ଜାଣିଛନ୍ତି, ଆପଣ ଜାଣିଛନ୍ତି, ଦର୍ଶକ ବନ୍ଧୁମାନେ ଜାଣନ୍ତି।
ପ୍ରତିକ୍ରିୟା ରଖନ୍ତୁ, ଆପଣ କେଉଁ ପୂଜା ମଣ୍ଡପ ପାଖରେ ଅଛନ୍ତି ବା ସେ ପୂଜା ମଣ୍ଡପ ହେଉ ବା କଟକ ଜିଲ୍ଲାରେ କିଭଳି ଭାବରେ ଦୁର୍ଗା ପୂଜା କରାଯାଉଛି ଆଉ କେତେ ଟଙ୍କାର ଖର୍ଚ୍ଚ କରାଯାଉଛି? ବାସ୍ତବରେ ଯେଉଁ କମିଟିର ମେମ୍ବରମାନେ ଅଛନ୍ତି, ଯେଉଁ ବ୍ୟବସାୟିକ ପେଣ୍ଠସ୍ଥଳୀ ଅଛି, ଯେଉଁ ବ୍ୟବସାୟୀମାନେ ଅଛନ୍ତି, ତାଙ୍କଠୁ ଖୁସିରେ ଚାନ୍ଦା ନେଉଛନ୍ତି ନା ଜୋର ଜବରଦସ୍ତ କରିବାକୁ ପଡୁଛି? ଯେଉଁମାନଙ୍କ ଇଚ୍ଛା ନଥିଲେ ମଧ୍ୟ ଲୋକାଲ ଦାଦା, ଯାହା ପୋଲିସ କହୁଛି ଲୋକାଲ ଦାଦାଙ୍କ ଭୟରେ ସେମାନେ ଚାନ୍ଦା ଦେଉଛନ୍ତି।
ସିଧାସଳଖ ଶାରଦା ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କଟକର ଯୋଉ ଶିଖରପୁର ପାଖରେ ଗୋଟେ ମେଢ ଅଛି, ଆମେ ସେ ମେଢ ପାଖରେ ଉପସ୍ଥିତ ଅଛୁ।
ହୁଁ
ଆପଣ ଯୋଉ କଥାଟା କହୁଥିଲେ, ଅତିଥି ବନ୍ଧୁ ଯୋଉ ଆମର କହୁଥିଲେ ଯେ ଚାନ୍ଦା ଏଠି ଆଦାୟ ହୁଏ ନାହିଁ, ଭୁବନେଶ୍ୱରରେ ଆଦାୟ ହଉନି, କିନ୍ତୁ କଟକରେ ତା ଜ୍ୱଳନ୍ତ ପ୍ରମାଣ ଅଛି। ମୁଁ ନିଜେ ବି ମଧ୍ୟ ଦେଖିଛି ଏବଂ ତାକୁ ଆଖିରେ ଦେଖିଛି।
ହୁଁ
ପ୍ରତ୍ୟେକ ଦିନ ସନ୍ଧ୍ୟା ବେଳେ ତାଙ୍କ କମିଟିର ଜଣେ ଜଣେ ମେମ୍ବର ଅଛନ୍ତି, ଜଣେ ଜଣେ ରସିଦ ଖାତା ଧରିକି ଆସନ୍ତି ଏବଂ ପ୍ରତ୍ୟେକ ଉଠା ଦୋକାନୀ ପାଖରୁ ଆରମ୍ଭ କରିକି ସମସ୍ତ ଦୋକାନୀ ପାଖରୁ ସେମାନେ ଚାନ୍ଦା ଆଦାୟ କରନ୍ତି ଏବଂ ତା ଦୁର୍ଗା ପୂଜା ପାଇଁ ସଞ୍ଚିତ କରିକି ରଖାଯାଏ ବୋଲି ସେମାନେ ମଧ୍ୟ ସ୍ପଷ୍ଟ ପ୍ରମାଣିତ ଦେଇଛନ୍ତି ଏବଂ ଦୋକାନୀ ମାନେ ବି ମଧ୍ୟ କହୁଛନ୍ତି।
ହୁଁ ହୁଁ ହୁଁ
ପରବର୍ତ୍ତୀ ସମୟରେ ଯୋଉମାନେ କଟକ ସହରରେ ସବୁ ଦୋକାନ ବଜାର କରିକି ରହିଛନ୍ତି, ଆପଣଙ୍କର ପରିବା ଦୋକାନ ପାଖରୁ ଆରମ୍ଭ କରିକି ଫୁଟପାଥରେ ଯୋଉ ଜୋତା ଦୋକାନ ହଉ, ସମସ୍ତଙ୍କ ପାଖରୁ ଚାନ୍ଦା ଆଦାୟ କରାଯାଏ ଏବଂ ତାହା ବର୍ଷ ଶେଷରେ ଦୁର୍ଗା ପୂଜାରେ ହିଁ ଏଇ କାର୍ଯ୍ୟରେ ଲାଗେ।
ହୁଁ ହୁଁ
ତ ଯୋଉ କଥାଟା ଆପଣ କହିଲେ ଯେ ଏଠି ଚାନ୍ଦା ଆଦାୟ କରାଯାଏ ନାହିଁ, କମିଶନରେଟ ପୋଲିସ ବିଭିନ୍ନ ସମୟରେ ଯେ ଚାନ୍ଦା ଆଦାୟକୁ ନେଇକି ବିଭିନ୍ନ ପ୍ରକାର ପ୍ରସ୍ତୁତି ବୈଠକ କରୁଛନ୍ତି। ଏ ବର୍ଷ ବି ମଧ୍ୟ ଗୋଟେ ଚାନ୍ଦା ଆଦାୟ ନହେବା ପାଇଁ ଗୋଟେ ସ୍ୱତନ୍ତ୍ର ହେଲ୍ପଲାଇନ ନମ୍ବର ବି ମଧ୍ୟ ଜାରି କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ କାହିଁ ଜାଣିପାରିଲୁ ନାହିଁ ସେ ହେଲ୍ପଲାଇନ ନମ୍ବରରେ କେହି ଜଣେ ଫୋନ କରିକି ଡିସିପି କି କହିଲେ ଯେ ଆଜ୍ଞା ଆମ ପାଖରୁ ଚାନ୍ଦା ଆଦାୟ କରୁଛନ୍ତି, ଜୋର ଜବରଦସ୍ତି ଆଦାୟ କରୁଛନ୍ତି, ଆମକୁ ସେଥିରୁ ନିବୃତ୍ତ କେମିତି ରହିବ, ଆପଣ ଆପଣଙ୍କୁ ସହାୟତା କରନ୍ତୁ।
ହୁଁ ହୁଁ ହୁଁ
କିନ୍ତୁ ପ୍ରକୃତ କ୍ଷେତ୍ରରେ କିଛି ଲୋକ ଅଛନ୍ତି ଏବଂ ପ୍ରତିକ୍ରିୟା ରଖୁଛନ୍ତି ଗୁଣ୍ଡା ଭୟ, ଯୋଉ ଦାଦା ଲୋକ ଅଛନ୍ତି, ସେମାନେ ଗୁଣ୍ଡା ଶ୍ରେଣୀର ଲୋକ ଅଛନ୍ତି, ସେମାନେ ସେମାନଙ୍କ ପାଖରୁ ପ୍ରତ୍ୟେକ ଦିନ ଚାନ୍ଦା ଆଦାୟ କରୁଛନ୍ତି ଆଉ ଚାନ୍ଦା ଆଦାୟ ନ କଲେ ସେମାନଙ୍କର ଦୋକାନ ଉଠାଇକି ଫୋପାଡ଼ି ଦଉଛନ୍ତି।
ହୁଁ ହୁଁ
ମୋ ଆଖି ସାମ୍ନାରେ ଦେଖିଛି ଗୋଟେ ଧୋପ ବିକ୍ରି କରିବା ଲୋକ ମୋଟର ସାଇକେଲ ଆଣିକି ସେ ପ୍ରତ୍ୟେକ ଦିନ ଧୋପ ବିକ୍ରି କରେ ରାଣୀହାଟ ଯୋଉ ବ୍ରିଜ ରହିଛି।
ହୁଁ
ତ ସେଦିନ ସେ ଚାନ୍ଦା ଦେଇପାରିଲା ନାହିଁ, ବର୍ଷା ଯୋଗୁଁ ତାର ବେପାର ହେଲା ନାହିଁ, କିନ୍ତୁ ତାକୁ ବାଧ୍ୟରେ ସେ
ହୁଁ ଆଚ୍ଛା, ନିଶ୍ଚିତ ଭାବରେ ଚାନ୍ଦା ଆଦାୟ ହେଉଛି। ଚାନ୍ଦା କଟକ ଜିଲ୍ଲାର ଯେଉଁ ପୂଜା କମିଟିରେ ଅଛନ୍ତି କର୍ମକର୍ତ୍ତା ଜୋର ଜବରଦସ୍ତ ଭାବରେ ଚାନ୍ଦା ଆଦାୟ କରୁଛନ୍ତି, କିନ୍ତୁ ବାସ୍ତବରେ ଯାହା ଦେଖାଯାଉଛି, ଯାହା ଆମେ ସ୍ପଷ୍ଟ ପାଉଛୁ, ସାଧାରଣ ଜନତାଙ୍କ ପ୍ରତିକ୍ରିୟା ଆସୁଛି, ପୋଲିସଙ୍କ ପୂର୍ବରୁ ହୁଏତ ସେ ଲୋକାଲ ଲୋକ ତାଙ୍କୁ ବେଶୀ ସହଯୋଗ ଦେବେ। ଆମେ କାହିଁକି ପୋଲିସକୁ ଫୋନ କରିବା ବା ଯେଉଁ ପୋଲିସ ଯେଉଁ ଜାରି କରିଛି, ଟୋଲ୍ ଫ୍ରି ନମ୍ବର ଜାରି କରିଛି ବା ହ୍ୱାଟ୍ସଆପ୍ ନମ୍ବର ଜାରି କରିଛି, ତା ଦେହରେ ଖବର ଦେଲେ ହୁଏତ ପୋଲିସ ଆମକୁ ଯେତିକି ସହଯୋଗ ନ କରିବ, ଚାନ୍ଦା ଯଦି ନଦେଲେ ଇଏ ବର୍ଷ ତମାମ ଆମକୁ ହଇରାଣ କରିବେ। ସେଥିପାଇଁ ଲୋକଙ୍କ ମନରେ ଗୋଟେ ସେଟେଲ ହେଇଛି ଯେ ଯାହା ହେଉଛି ନା ନାହିଁ, ଯେତେ କଷ୍ଟ ହେଉଛି ନା ନାହିଁ, ଯେତେ କଷ୍ଟ ପଡ଼ୁଛି ନା ନାହିଁ, ମୋ ପୁଅ ପାଇଁ ହଉ, ମୋ ଝିଅ ପାଇଁ ଡ୍ରେସ୍ ନ କରିବି ପଛେ, ମୋ ଘର ପାଇଁ ଜିନିଷ ନ ଆଣିବି ପଛେ, କିନ୍ତୁ ଆମ ଅଞ୍ଚଳରେ ଥିବା ଯେଉଁ ଲୋକାଲ ପୂଜା ହେଉଛି ବା ଲୋକାଲ ଦାଦା କହିଲେ ଅତୃପ୍ତି ହେବ ନାହିଁ, ସେମାନଙ୍କ ପାଇଁ ଆମେ ଚାନ୍ଦା ଦେଇଦେବା, ଏ ମାନସିକତା ଲୋକଙ୍କ ମନରେ ରହୁଛି ନା ନାହିଁ ରମେଶ?
ନିଶ୍ଚିତ କଥା ଯୋଉଟା ଆପଣ ଶାରଦା କହିଲେ ଯେ ମୁଁ ବରଂ ମୋ ପୁଅ ପାଇଁ ଲୁଗାପଟା କରିନପାରେ ଦୁର୍ଗା ପୂଜା ପାଇଁ, କିନ୍ତୁ ଦୁର୍ଗା ପୂଜା ପାଇଁ ଯୋଉ ଚାନ୍ଦା ଟିକେ ଦବା କଥା ତାକୁ ମତେ ଦବା ପାଇଁ ପଡିବ।
ହୁଁ ହୁଁ
ଆପଣ ଗୋଟେ ଗୁପଚୁପ ଦୋକାନୀ କଥା ଦେଖନ୍ତୁ, ମୁଁ ଗୁପଚୁପ ଦୋକାନୀ ପାଖରୁ ବି ମଧ୍ୟ ତଥ୍ୟ ରଖିଥିଲି ଯେ ସେ ପ୍ରତ୍ୟେକ ଦିନ ତାଙ୍କ ପାଖରୁ 20 ଟଙ୍କା ଆଦାୟ କରାଯାଉଥିଲା।
ହୁଁ
ତ ସେ 20 ଟଙ୍କାକୁ ନେଇକି ସେମାନେ କଣ କରନ୍ତି ନା ଯୋଉ ତାଙ୍କର ଦୁର୍ଗା ପୂଜା କମିଟିରେ ସେ ଚାନ୍ଦାକୁ ସବୁ ସଂଗ୍ରହ କରିକି ରଖାଯାଏ ଏବଂ ଯୋଉ ଦିନ ସେ 20 ଟଙ୍କା ନ ଦିଆହଉଛି ତାଙ୍କୁ ସେଠୁ ଟଲି ରଖି ଦିଆଯାଉ ନାହିଁ, ତାଙ୍କୁ ସେଠୁ ଜୋର ଜବରଦସ୍ତି ବାହାର କରିଦିଆଯାଉଛି ଯେ ବର୍ଷକ ସାରା ତୁ ଏଠି ଆଉ ବେପାର କରିପାରିବୁ ନାହିଁ।
ହୁଁ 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 ହୁଁ
ଗରିବ ଲୋକଟି ଆଜ୍ଞା ଯେତେବେଳେ ସିଏ ପେଟ ପାଟଣା ପାଇଁ ସେଠି ଗୁପଚୁପ ବେପାରଟା କରୁଛି, ଟଙ୍କା 200-400 ଟଙ୍କା ପାଉଛି ସେ ଦିନ ସାରା ପରିଶ୍ରମ କରି, ସେଇ କ୍ଷେତ୍ରରେ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରାଯାଉଛି, ଇଏ ଗୋଟେ ପ୍ରକାର ଜୁଲମ ନୁହେଁ କି?
ହୁଁ ହୁଁ ହୁଁ
ତ କାହିଁକି ଆମେ ପୂଜା କରିବା ଯଦି ଆମ ପାଖରେ ସମ୍ବଳ ନାହିଁ, ଯଦି ଆମ ପାଖରେ ସଞ୍ଚିତ ରାଶି ନାହିଁ, ତ ଆମେ ଅନ୍ୟ ଲୋକ ଗରିବ ଲୋକଙ୍କ ପେଟରେ ନାତ ମାରିକି ଆମେ ଏ ଠାକୁର ପୂଜା କଲେ ଆମକୁ କଣ ମା ଦୁର୍ଗା ଆଶିଷ କରିବେ?
ହୁଁ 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 ହୁଁ
ଇଏ କଣ ଆମର ଚିନ୍ତାଧାରା?
ହୁଁ
ଇଏ କଣ କଟକର ଭାଇଚାରା ସହର?
ହୁଁ ଓକେ, ନିଶ୍ଚିତ ଭାବରେ ଆପଣ ଥାଆନ୍ତୁ।
ଶାରଦା।
ମୋ ସହିତ ଅଛନ୍ତି ସରୋଜ ପାତ୍ର ଅଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣ ପ୍ରତିକ୍ରିୟା ରଖୁଥିଲେ, ଦେଖୁଥିଲେ ଯେ କଟକରୁ ପ୍ରତିକ୍ରିୟା, ଏ ଗଞ୍ଜାମର ଆମ ରିପୋର୍ଟର ଦୁର୍ଗା ମଣ୍ଡପ ସାମ୍ନାରେ ଅଛନ୍ତି, ପ୍ରତିକ୍ରିୟା ରଖୁଥିଲେ ଯେ ଲୋକେ କୋଉଠି ନା କୋଉଠି ହଇରାଣ ହେଉଛନ୍ତି। ବାସ୍ତବରେ ଏ ଯେଉଁ ପୂଜା ହେଉଛି, ଆମେ ପୂଜାକୁ ବିରୋଧ କରୁନାହୁଁ, ଆମେ ମାଆଙ୍କର ବିରୋଧ କରୁନାହୁଁ। 2 ବର୍ଷ ଧରି ପୂଜା ହେଲା, ସମସ୍ତଙ୍କ ମନରେ ମଧ୍ୟ କଷ୍ଟ ଆସିଲା ଯେ ମାଆଙ୍କୁ ଆମେ ଦେଖିପାରିଲୁନୁ। ହୁଏତ ସବୁ ପୂଜା ମଣ୍ଡପରେ ମାଆଙ୍କର ପୂଜା ମୂର୍ତ୍ତି ଥିଲେ ମଧ୍ୟ ମୃଣ୍ମୟୀ ଦେବୀଙ୍କର ପୂଜା କରାଯାଉଛି ଯେ ମା ଆସିଛନ୍ତି, ମା ଦୁର୍ଗା, ମା ମହିଷାସୁର ମର୍ଦ୍ଦିନୀ, ରାବଣ ପୋଡ଼ି କରାଯାଉଛି, ମାଆଙ୍କର କଥା ଆପଣ ପ୍ରଚାର କରୁଛନ୍ତି। ମୁଁ କେବଳ ଆପଣଙ୍କୁ କହୁନାହିଁ ଯେ ଏ ଜାଣିବାକୁ ଚାହୁଁଛୁ ଯେ ଏତେ ଯେଉଁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ଆକୁ ଟିକେ ସୀମିତ କରିଦେଲେ ହୁଅନ୍ତା ନାହିଁ କି? ଯଦି ସରକାର ଆପଣଙ୍କୁ ଏଥରକ କୌଣସି ଗାଇଡ଼ଲାଇନ୍ ରଖିନାହାନ୍ତି, ଗତ 2 ବର୍ଷରେ ଯେଉଁ ଗାଇଡ଼ଲାଇନ୍ ଥିଲା ତା ପାଇଁ ଆପଣ ସରକାରଙ୍କ ସହିତ ଲଢ଼େଇ କଲେ, 4 ଫୁଟର ମୂର୍ତ୍ତି କାହିଁକି କରିବୁ, ଆମେ 18 ଫୁଟ 12 ଫୁଟର ମୂର୍ତ୍ତି କରିବୁ, ଏଇଥିପାଇଁ ରୂପା ମେଢ଼ କେଉଁଠି ଲାଗିବ, ମକୁଟ କାହା ମୁଣ୍ଡରେ ଲାଗିବ। ଏ ଯେଉଁ ରୂପା ସୁନା ମକୁଟ ଯଦି ବି ଆମେ ଦେଖିବା, କଟକରେ ଦେଖିବାକୁ ମିଳିଥିଲା, ବର୍ତ୍ତମାନ ଭୁବନେଶ୍ୱରରେ ସମସ୍ତଙ୍କ ମନରେ କମ୍ପିଟିସନ୍ ଆସିଛି, ଚାନ୍ଦି ମେଢ଼ କୁଇଣ୍ଟାଲ କୁଇଣ୍ଟାଲ ଓଜନର ଚାନ୍ଦିର ମେଢ଼ କରାଯାଉଛି। ବାସ୍ତବରେ ଏ ମେଢ଼ର ନିହାତି ଆବଶ୍ୟକ ଅଛି। ଏ ମେଢ଼ରେ କିଛି ସାଧାରଣ ଲୋକଙ୍କର ଲୁହ ଆସୁଛି ନା ନାହିଁ, ସାଧାରଣ ଲୋକଙ୍କର କଷ୍ଟ ଦେଇ ଏ ମେଢ଼ ସବୁ ତିଆରି କରାଯାଉଛି ନା ନାହିଁ? ଶ୍ରୀଯୁକ୍ତ ପାତ୍ର।
ସେଟା ହୋଇଥାଇପାରେ, ଆମେ ତ ସମସ୍ତଙ୍କ କଥା କହିପାରିବା ନାହିଁ କିଏ କେମିତି କେଉଁଠୁ ଅନୁଦାନ ଆଣୁଛି।
ହୁଁ ହୁଁ
ହୁଏତ କେଉଁଠି କିଏ ଆପଣ ଯେଉଁ କହୁଛନ୍ତି ଦାଦା ବଟି, ଅବଶ୍ୟ ସମୟ ପରିବର୍ତ୍ତନ ହେଲାଣି।
ହୁଁ ହୁଁ
ମୁଁ କିଛି ଦିନ ହେଲା ଦେଖୁଛି ଯେତେ ଶ୍ରଦ୍ଧାଳୁ ଅଛନ୍ତି ସେମାନଙ୍କ ମଧ୍ୟରେ ବି ଗୋଟାଏ ଭାଇଚାରା ସୃଷ୍ଟି ହେଲାଣି ଯେ ଆମ ମାଆଙ୍କ ମୂର୍ତ୍ତି କେମିତି ହେବ, ମାଆଙ୍କ ତୋରଣ କେମିତି ହେବ, ଆମେ କାହିଁ ଭଲ ହେବ ନାହିଁ, ଏସବୁ କମ୍ପିଟିସନ୍ ଆସୁଛି।
ହୁଁ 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 ହୁଁ
ଆସିଲେ ମଧ୍ୟ ସବୁ ଯେଉଁ ଆମର ଶ୍ରଦ୍ଧାଳୁ ଅଛନ୍ତି ବା ଗରିବ ଶ୍ରେଣୀର ଲୋକ ଅଛନ୍ତି, କାହାକୁ ଚାନ୍ଦା ବୋଝ ଦିଆଯାଉଛି ବୋଲି ଆପଣ କହୁଛନ୍ତି, ସେଇଟା ଆକୃତିରେ ବାସ୍ତବରେ ପ୍ରକୃତ ସତ କଥା ନୁହଁ।
ହୁଁ
ଏବେ ସମୟ ବଦଳିଲାଣି, ପ୍ରଶାସନର ସମସ୍ତଙ୍କ ପାଖରେ ଘରେ ଘରେ
ହୁଁ ସମୟ କ'ଣ ବଦଳିଲାଣି ଶ୍ରୀଯୁକ୍ତ ପାତ୍ର? ସମୟ କ'ଣ ବଦଳିଲାଣି?
ନାଇଁ, ଆଗରୁ ଲୋକ ଡରୁଥିଲେ, ଲୋକ ଡରୁଥିଲେ ପୋଲିସ ପାଖକୁ ଯିବାକୁ, ଏବେ ଆଉ ସେ ସମୟ ନାହିଁ।
ଆଗେ ଆପଣ ଯଦି ଆଜ୍ଞା ହଁ ଆଚ୍ଛା
ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ହେଲାଣି, ହ୍ୱାଟ୍ସଆପ୍ କରିପାରିବେ।
ହୁଁ ହୁଁ
ତେଣୁ କାହାର ଯଦି ଭାବାବେଗକୁ କ୍ଷୁଣ୍ଣ କରୁଛି, କାହାର ଯଦି ପେଟକୁ ନାତ ମାରୁଛି, ଆପଣ କ'ଣ ଭାବୁଛନ୍ତି ସେ ଥାନା ପାଖକୁ ଯାଇକି ଆଶ୍ରୟ ନେବ ନାହିଁ?
ହୁଁ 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 ହୁଁ
ନିଶ୍ଚିତ ନେବ। ସେମିତି ସେ ସମୟ ଆଉ ନାହିଁ।
ହୁଁ
ସମସ୍ତେ ଜାଣିଲେଣି ପ୍ରଶାସନର ନୀତି ନିୟମ କ'ଣ, ତାଙ୍କର ପରିଧି କ'ଣ, ସେ ପରିଧି ଭିତରେ ସମସ୍ତେ ଅଛନ୍ତି।
ହୁଁ ହୁଁ ହୁଁ
ଆଉ ସମସ୍ତଙ୍କ ଯେଉଁ ଭାଇଚାରା ନୀତି, ସମସ୍ତେ କହୁଛନ୍ତି ଆମ ପୂଜା ହେବ, ଆଉ ସେ ପୂଜାଟାକୁ କେମିତି ଭଲରେ ହେବ, ଦର୍ଶକ ଟିକେ ଆସିକି ଭଲରେ ଦେଖିକି ଯିବ, ସେଇ ବ୍ୟବସ୍ଥା ସବୁ ସମିତିମାନେ କରୁଛନ୍ତି।
ହୁଁ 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 ହୁଁ
ଆଉ କାଁ ଭାଁ ଆପଣ ଯେଉଁ କହୁଛନ୍ତି ଜବରଦସ୍ତ, କାହିଁ ମୋ ଜାଣିବା ନଜରରେ ନାହିଁ। ମୁଁ ଆପଣଙ୍କୁ କହିଲି, ଲୋକ ପଚାରୁଛନ୍ତି ଆମ ଶହୀଦନଗର ଦୁର୍ଗା ପୂଜା ସମିତିର କିଛି ଅନୁଦାନ ତ ଭାଇ ଏ ବର୍ଷ ଦେଇନାହିଁ, ଆଉ ମୋର ଅନୁଦାନ।
ନିଶ୍ଚିତ ହଁ ହୁଁ ହୁଁ
ମୁଁ କହିଲି ଠିକ୍ ଅଛି, ଲୋକଙ୍କର ଭିତରେ ଚାହିଦା ବଢ଼ିଛି ଯେ 2 ବର୍ଷ ହେଲା ମାଆଙ୍କର ପୂଜା ଲୋକ ଦେଖିପାରୁନଥିଲେ, ଭକ୍ତ ଆଉ ଭଗବାନଙ୍କ ଭିତରେ ମେଳ ନାହିଁ, ଯାହା ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିଥିଲେ, ଲାଇଭ୍ ଆସି ଦେଖିନଥିଲେ।
ହୁଁ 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 ହୁଁ
ତେଣୁ ଉତ୍କଣ୍ଠା ବଢ଼ିଛି 2 ବର୍ଷ ପରେ ଯେହେତୁ ମା ଆସୁଛନ୍ତି, ତେଣୁ ସବୁ ପୂଜା ମଣ୍ଡପରେ କମ୍ପିଟିସନ୍ ହେବା ସ୍ୱାଭାବିକ ଯେ ଆମ ମା ପୂଜାଟା କେମିତି ଆମେ ଭଲ କରିବୁ, ସେଇଟା ଆମର ବି ଅଛି, ସମସ୍ତଙ୍କର ଅଛି।
ହୁଁ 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 ହୁଁ
କିନ୍ତୁ ତା ମାନେ ନୁହଁ ଯେ ଗୋଟେ ଲୋକକୁ ଜୋର ଜବରଦସ୍ତ ଚାନ୍ଦା ଜୁଲମ କରିକି ଆଦାୟ କରିବୁ, ସେଇଟା ଠିକ୍ କଥା ନୁହଁ।
ଓକେ ଓକେ, ତା ତ ବାସ୍ତବ ଦର୍ଶକ ବନ୍ଧୁମାନେ ଶୁଣୁଛନ୍ତି, ଆପଣଙ୍କର ପ୍ରତିକ୍ରିୟା ରଖୁଛନ୍ତି, ତାହା ତ ଶୁଣୁଛନ୍ତି। କିନ୍ତୁ ଆଉ ଗୋଟେ ପ୍ରଶ୍ନ, ବହୁ କଥା ଦେଖିବାକୁ ମିଳୁଛି, ଓଡ଼ିଶାରେ ବହୁ କାରିଗର ଅଛନ୍ତି ଯାହା ଖ୍ୟାତିନାମା ସୃଷ୍ଟି କରିଛନ୍ତି ବା ସେମାନେ ତୋରଣ କରିଛନ୍ତି। ବାସ୍ତବରେ ଆମ ଓଡ଼ିଶାର କାରିଗରମାନଙ୍କୁ କାହିଁକି ଆମେ ବ୍ୟବହାର କରୁନେ, ବାହାର ରାଜ୍ୟର କାରିଗରକୁ ଆଣୁଛେ ଓଡ଼ିଶାକୁ? ଓଡ଼ିଶାରେ ଯେଉଁ କାରିଗରମାନେ ଅଛନ୍ତି, ଯାହା ସେ ବାଉଁଶ କାମ ହେଉ ବା ଆର୍ଟ କାମ ହେଉ ବା କପଡ଼ା କାମ ହେଉ ବା କାଚ କାମ ହେଉ, ଯେଉଁ ସବୁ କାମ କରାଯାଉଛି, ସେମାନେ ବାହାରୁ ଆସୁଛନ୍ତି। କିନ୍ତୁ ଶ୍ରମିକକୁ ଯଦି ଆପଣ ଦେଖିବେ, କିଛିଟି ମିସ୍ତ୍ରୀଙ୍କୁ ଛାଡ଼ିଦେଲେ ଯେଉଁ ଶ୍ରମିକମାନେ ଅଛନ୍ତି ସେ ଆମ ଓଡ଼ିଶାର। କାହିଁକି ବାସ୍ତବରେ ଆମେ ଯଦି ଦୁର୍ଗା ପୂଜା କରୁଛେ, ଆମ ଓଡ଼ିଆଙ୍କଠୁ ଚାନ୍ଦା ଆଦାୟ କରୁଛେ, ଆପଣମାନେ ଓଡ଼ିଆ ବା ଓଡ଼ିଶାର ଜନବସତିରେ ଆପଣ ଅଛନ୍ତି, ଆପଣମାନେ ଚାନ୍ଦା ଦେଉଛନ୍ତି, କିନ୍ତୁ ବାହାର ରାଜ୍ୟରୁ ୱେଷ୍ଟବେଙ୍ଗଲ ଦେଖନ୍ତୁ ବା ଝାଡ଼ଖଣ୍ଡ ଦେଖନ୍ତୁ, ଛତିଶଗଡ଼ ଦେଖନ୍ତୁ, ବାଙ୍ଗାଲୋରରୁ ଲୋକ ଆସି ଏଠି କାମ କରୁଛନ୍ତି। ଆ ମଧ୍ୟରେ ଗୋଟେ ସୀମିତ ରହିବା ଦରକାର ନାହିଁ ଶ୍ରୀଯୁକ୍ତ ପାତ୍ର?
ଠିକ୍ ଅଛି, କେଉଁ କେଉଁ ମଣ୍ଡପ କମ୍ପିଟିସନ୍ ଓହ୍ଲାଉଛନ୍ତି, ସମସ୍ତେ ନୂତନତା ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ଯେ ଆମେ ଭଲ କାରିଗର ଟିକେ ବାହାରୁ ଆଣିଲେ ସେଇଟା ଗୋଟେ ଯେମିତି ଆମ ଭିତରେ ସେଇଟା କେଉଁଠି ହେଇପାରିବ ନାହିଁ, ଏଭଳିଆ ହେଉଛି।
ହୁଁ ହୁଁ ହୁଁ
କିନ୍ତୁ ଆମ କଥା କହିବି, ଆମର ପ୍ରାୟ 90% ଲୋକ ଆମର ଦେଖନ୍ତୁ ଯେଉଁ ମୂର୍ତ୍ତି କାରିଗର ଯିଏ କରୁଛି, ଆଜି ପର୍ଯ୍ୟନ୍ତ ଆମର ଯେଉଁ 1978 ମସିହାରୁ ମୂର୍ତ୍ତି ହେଲାଣି, ସେଇ କାରିଗର କରୁଛି ଆଜି ପର୍ଯ୍ୟନ୍ତ, ଅବିକଳ ମୂର୍ତ୍ତି କରୁଛି, ଆପଣ ଦେଖିବେ ସେଇ କାରିଗର କରୁଛି, ସେଇ ମେଢ଼ ଯିଏ ତିଆରି କରୁଥିଲା କରୁଛି।
ହୁଁ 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 ହୁଁ
ତେଣୁ ସେଇ ଯେଉଁ ଆମର ଆସି ମାଆଙ୍କ ପୂଜାରେ ଯିଏ ମାଆଙ୍କ ଯେଉଁ ପଣ୍ଡିତ ପୂଜା ଅର୍ଚ୍ଚନା କରନ୍ତି, ତାଙ୍କ ଜେଜ କରୁଥିଲେ, ତାଙ୍କ ନାତି ବର୍ତ୍ତମାନ କଲେଣି, ପରମ୍ପରା ବଜାୟ ରଖିଛୁ।
କରୁଛି। ଓକେ, ପରମ୍ପରା ବଜାୟ ରଖିଛନ୍ତି ଆପଣ। ନାଇଁ, ମୋର ପ୍ରଶ୍ନ ଯେ ବାସ୍ତବରେ ଆପଣଙ୍କ ମନରେ ଆସୁନି, ଆପଣ ହୁଏତ ଆମ ରାଜ୍ୟବାସୀ ଲୋକଙ୍କୁ କାମ ଦେଉଛନ୍ତି, ଏ ଯେଉଁ କାମ ପାଇଁ ଆମ ଓଡ଼ିଶାର ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ସେମାନେ 2 ବର୍ଷ ଧରିକିରି, ଆପଣ ଯେମିତି କହୁଛନ୍ତି 2 ବର୍ଷ ଧରି ପୂଜା ମଣ୍ଡପ ଫାଙ୍କା ପଡ଼ିଥିଲା, ସମସ୍ତେ କମ୍ପିଟିସନ୍ ମୋଡ଼ରେ ଅଛନ୍ତି, ସମସ୍ତେ ପୂଜା କରିବା ଦରକାର, ସମସ୍ତେ ଉତ୍ସାହିତ ଅଛନ୍ତି, କିନ୍ତୁ ଯେଉଁ କଳାକାରମାନେ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ଆର୍ଟ କାମ କରୁଛନ୍ତି ବା ବାଉଁଶ କାମ କରୁଛନ୍ତି, ଟେଣ୍ଟ କାମ କରୁଛନ୍ତି, ତାଙ୍କ କଥା ଆପଣ ବୁଝିଲେ ବି ଅନ୍ୟ ପୂଜା କମିଟି ମାନେ ବୁଝୁନାହାନ୍ତି କ'ଣ ପାଇଁ?
ମୋତେ ଟିକେ ଚିତ୍ର ସ୍ପଷ୍ଟ କରନ୍ତୁ।
ନାଇଁ, ସମୟ ଆସିଛି ଆଜ୍ଞା, ମୁଁ ଆପଣଙ୍କୁ କହି ରଖେ, ଆମେ ଯେମିତି ଆମର ଦୁର୍ଗା ପୂଜା ସମିତିରେ ଆମେ 5 ଦିନ ଧରିକି ଭଜନ ସମାରୋହ କରୁ ଆମର ଦୁର୍ଗା ପୂଜାରେ, ଯେ ଓଡ଼ିଶାର ଯେତେ ସବୁ ଖ୍ୟାତନାମା କଣ୍ଠଶିଳ୍ପୀ ଅଛନ୍ତି ସେଇ କଣ୍ଠଶିଳ୍ପୀକି ଆଣି ଆମର ଭଜନ ସମାରୋହ କରୁ।
ହଁ, ହୁଁ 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 ହୁଁ
ଆମର ଯେତେ ସବୁ ପ୍ରତିଯୋଗୀ ଓଡ଼ିଶାରେ ଅଛନ୍ତି ତାଙ୍କୁ ଆଣି ଦେଉ। 4ଟି ଓଡ଼ିଶାର ସୁନାମଧନ୍ୟ ଖେଳାଳି ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ନାଁ କରିଛନ୍ତି ଓଡ଼ିଶାର, ସେମାନଙ୍କୁ ମଧ୍ୟ ଆମେ ଆସିକି ଫେଲିସିଟେଟ୍ କରୁ।
ହୁଁ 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 ହୁଁ
ଏବଂ ଆମେ ଚାହୁଁ ଯେ ଆମ ଓଡ଼ିଶା, ଆମ ଜାତି କେମିତି ଉନ୍ନତି କରୁ, ଆମେ କେମିତି।
ହୁଁ ଓକେ, ଆପଣ ଚାହାନ୍ତି, ଆପଣ ଥାନ୍ତୁ, ମୁଁ ସିଧାସଳଖ ଯାଉଛି କଲିକତା, ୱେଷ୍ଟବେଙ୍ଗଲରେ ମୋ ସହିତ ସମ୍ବିତ ଦାସ ଅଛନ୍ତି, ଫୋନ ଯୋଗେ ମୋ ସହିତ ଅଛନ୍ତି ସମ୍ବିତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ମୋତେ ଶୁଣିପାରୁଛନ୍ତି?
ନମସ୍କାର।
ହଁ, ସମ୍ବିତ, ମୋତେ ଶୁଣିପାରୁଛନ୍ତି ଆପଣ?
ହଁ, ମୁଁ ଶୁଣିପାରୁଛି, କୁହନ୍ତୁ।
ଆମେ ଆଜି ଆଲୋଚନା କରୁଛେ ଚାନ୍ଦା ବନାମ ବଟି। ଆପଣ ପଶ୍ଚିମ ବଙ୍ଗର ପ୍ରତିନିଧି। ବାସ୍ତବରେ ଯଦି ଦୁର୍ଗା ପୂଜା କଥା ମନେ ପଡ଼େ, ୱେଷ୍ଟବେଙ୍ଗଲ କଥା ସମସ୍ତେ କୁହନ୍ତି। ୱେଷ୍ଟବେଙ୍ଗଲରେ ବାସ୍ତବରେ କିଭଳି ଭାବରେ ଦୁର୍ଗା ପୂଜା କରାଯାଉଛି, ଏ ଯେଉଁ ଚାନ୍ଦା ଦୁର୍ଗା ଓଡ଼ିଶାରେ ଦେଖାଦେଉଛି ବା ଲୋକଙ୍କ ମନ ଉପରେ ଜୁଲମ କରାଯାଉଛି, ପୂଜା କମିଟି ମାନେ ଜବରଦସ୍ତି ଚାନ୍ଦା ଆଦାୟ କରୁଛନ୍ତି। ଯଦି ଚାନ୍ଦା ଆଦାୟ ନ କରୁଥାନ୍ତେ ତାହେଲେ କମିଶନରେଟ ପୋଲିସ ସ୍ପେଶାଲ ଡ୍ରାଇଭ୍ କରିନଥାନ୍ତା, commissionerate police special toll free number ରଖିନଥାନ୍ତା, କମିଶନରେଟ police ଏ ବର୍ଷ ହ୍ୱାଟ୍ସଆପ୍ ନମ୍ବର ଜାରି କରିନଥାନ୍ତା। ନିଶ୍ଚିତ ଭାବରେ କୋଉଠି ନା କୋଉଠି ହେଉଛି, ତାହା ଲୋକ ଭୟରେ ପୋଲିସକୁ ଜଣାଉନାହାନ୍ତି। କିନ୍ତୁ ବାସ୍ତବରେ କଲିକତାରେ କିଭଳି ଭାବରେ ପୂଜା କରାଯାଏ ବା କଲିକତା ସରକାରଙ୍କ ତରଫରୁ ପୂଜା ମଣ୍ଡପ ପାଖକୁ ଯାହା ମୋ ପାଖରେ ସୂଚନା ଅଛି, ପାଖାପାଖି 60,000 ଟଙ୍କା ଲେଖା ପ୍ରତି ପୂଜା ମଣ୍ଡପକୁ ଦେଉଛନ୍ତି ଏବଂ ଯେଉଁ ବିଜୁଳି ଲଗାଯାଉଛି ବା ଯେଉଁ ଲାଇଟ୍ ସଜାଯାଉଛି ବା ଯେଉଁ ଆମ୍ବିଆନ୍ସ ଲାଇଟ୍ ସଜାଯାଉଛି ତା ପାଇଁ ପାଖାପାଖି 50% ଡିସକାଉଣ୍ଟ କରାଯାଉଛି। ବାସ୍ତବରେ ପଶ୍ଚିମବଙ୍ଗର ସରକାର ଏସବୁ ବ୍ୟବସ୍ଥା କରୁଛନ୍ତି ଏବଂ ପୂଜା କମିଟି କିଭଳି ଭାବରେ ଚାନ୍ଦା ଆଦାୟ କରୁଛନ୍ତି, ପଶ୍ଚିମବଙ୍ଗର ଯେଉଁ ବିଜନେସମ୍ୟାନ୍ ଅଛନ୍ତି ସେ ବିଜନେସମ୍ୟାନ୍ ଓଡ଼ିଶାକୁ ଏକ୍ସପୋର୍ଟ କରୁଛନ୍ତି ଜିନିଷ, ତାଙ୍କଠୁ କିଭଳି ଭାବରେ ଜୋର ଜୁଲମ ଭାବରେ ପୂଜା ଚାନ୍ଦା ଆଦାୟ କରାଯାଏ ନା ସେମାନେ ଖୁସିରେ ସ୍ୱ ହସ୍ତରେ ହୁଣ୍ଡିରେ ଦାନ କରନ୍ତି? ସମ୍ବିତ।
ଦେଖନ୍ତୁ, ଆଗରୁ ଯଦି କୋଭିଡ ଆଗରୁ ଆମେ ଦେଖିବା, ତାହେଲେ ସେତେବେଳେ ସେମାନେ ଯୋଉମାନେ ବିଜନେସମ୍ୟାନ ଅଛନ୍ତି ତାଙ୍କ ଉପରେ ଟିକେ ଜୋର ଜୁଲୁମ ଚାଲିଥିଲା ଏବଂ ଯୋଉମାନେ ଘରେ ବି ଆସୁଥିଲେ ଚାନ୍ଦା ନେବାକୁ, ସେମାନେ ଟିକେ ନାକୁ କହୁଥିଲେ କି ବେଶୀ ଚାନ୍ଦା ଯେମିତି ଦବାକୁ।
ହୁଁ
ସେତେବେଳେ ଚାନ୍ଦା ଉପରେ ଗୋଟେ ଜୁଲୁମ ଥିଲା। କିନ୍ତୁ ଏଇ ଯୋଉ 2 ବର୍ଷ ହେଲା ମମତା ବାନାର୍ଜୀ ଯୋଉଟା କଲିକତାରେ କରିଛନ୍ତି, ଯେ କଲିକତା କାହିଁ, ପୁରା ପଶ୍ଚିମବଙ୍ଗର ଯେତେ ପୂଜା, ମେନ୍ ମେନ୍ ପୂଜା ଅଛି, ତାଙ୍କ ପାଇଁ କିନା ସେ ମମତା ବାନାର୍ଜୀ ଏଇ ବର୍ଷ 60,000 ଟଙ୍କାର ଅନୁଦାନ ଦେଇଛନ୍ତି ଏବଂ କହିଛନ୍ତି, ଆପଣ ଜାଣିଥିବେ ଯେ ଦୁର୍ଗା ପୂଜା ଯେତେବେଳେ ହୁଏ ପୁରା ସହର ଇଲେକ୍ଟ୍ରିସିଟି ମାନେ ଲାଇଟ୍ ଉପରେ ବହୁତ କିଛି କାମ ହୁଏ।
ହୁଁ ହୁଁ ହୁଁ
ମମତା ବାନାର୍ଜୀ ଯୋଉଟା କହିଛନ୍ତି ଯେ ଲାଇଟ୍ ଯୋଉଟା ହଉଛି, ଲାଇଟ୍ ବିଲ୍ ଉପରେ ବି ସେ 50 ଟୁ 60% ଡିସକାଉଣ୍ଟ ଦଉଛନ୍ତି।
ହୁଁ
ଏଇଟା କରିବାଠୁ ଅବି କଲିକତାରେ ଯୋଉଟା ଆଗରୁ ଚାଲୁଥିଲା କି ଘରେ ଆସିକିନା କହିବାକୁ ପଡୁଥିଲା ଯେ ଆପଣଙ୍କୁ ଏତେ ଟଙ୍କା ଦବାକୁ ପଡିବ, କିମ୍ବା ଦୋକାନ ଯୋଉମାନେ ଅଛନ୍ତି ଦୋକାନୀ ତାଙ୍କୁ ଯୋଉ ଉପରେ କହିବାକୁ ପଡୁଥିଲା ଯେ ଏତେ ଟଙ୍କା ଦବାକୁ ପଡିବ, ସେଇଟା ଅନେକଟା କମି ଯାଇଛି।
ହୁଁ
ତା ଛଡା ବି ଅଲରେଡି ଅଭିଷେକ ବାନାର୍ଜୀ ଯିଏ ନମ୍ବର 2 ତୃଣମୂଳ କଂଗ୍ରେସର, ସେ କହିଛନ୍ତି ଯେ ଏଇ ଯଦି କିଏ ଏମିତି ଜୋର ଜୁଲୁମ କରୁଛି ତାହେଲେ ଲୋକମାନେ ଡାଇରେକ୍ଟ ଯାଇକିନା ପୋଲିସ ଷ୍ଟେସନରେ କମ୍ପ୍ଲେନ ଦେଇପାରିବେ ଯେ ତାଙ୍କୁ ଚାନ୍ଦା ପାଇକିନା ଜୋର ଜବରଦସ୍ତ କରିଛନ୍ତି। Back to you.
Okay, ନିଶ୍ଚିତ ଭାବରେ ଇଏ ଗୋଟେ ସୁନ୍ଦର ପଦକ୍ଷେପ ଯାହା ମମତା ବାନାର୍ଜୀ ପଦକ୍ଷେପ ନେଇଛନ୍ତି। ପଶ୍ଚିମ ଓଡ଼ିଶାରେ 60,000 ଟଙ୍କା ପୂଜା ମଣ୍ଡପମାନଙ୍କୁ ଦିଆଯାଉଛି। ଯେଉଁ ପୂଜା ମଣ୍ଡପ ବହୁତ ଧୁମଧାମରେ ପୂଜା କରୁଛି ବା ଯେଉଁ ପୂଜା ମଣ୍ଡପ ଗୁଡ଼ିକ ଭଲ ପୂଜା ମଣ୍ଡପ ବୋଲି ଆପଣ କହୁଛନ୍ତି ବା ରେଜିଷ୍ଟ୍ରେସନ ଯଦି ଥିବ ତାଙ୍କୁ 60,000 ଟଙ୍କା ଦେଉଛନ୍ତି, ଆଉ ବିଜୁଳିରେ 50%ରୁ 60% ମଧ୍ୟ ଛାଡ଼ କରାଯାଉଛି। ବାସ୍ତବରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ପଶ୍ଚିମ ଓଡ଼ିଶାର ବା ଯେଉଁ ପୂଜା ହେଉଛି ବା କଟକରେ ପୂଜା ହେଉଛି ବା ଦକ୍ଷିଣ ଓଡ଼ିଶାରେ ପୂଜା ହେଉଛି, ଏସବୁ ପୂଜାରେ ମଣ୍ଡପରେ ୱେଷ୍ଟବେଙ୍ଗଲରୁ କାରିଗର ମାନେ ଆସି ଏଠି କାମ କରୁଛନ୍ତି। ଆମର ପ୍ରଶ୍ନ ଆସୁଛି, ପୂଜା ହେଉଛି, ବାସ୍ତବରେ ୱେଷ୍ଟବେଙ୍ଗଲରେ ଓଡ଼ିଶା କାରିଗର ଯାଇ ସେଠି କାମ କରନ୍ତି ନା ନାହିଁ, ମୂର୍ତ୍ତି ଗଢ଼ନ୍ତି ନା ନାହିଁ, ଓଡ଼ିଶା କାରିଗର ସେଠି ଯାଇ ପହଞ୍ଚନ୍ତି ନା ନାହିଁ, ଏସବୁ ଦେଖିବାକୁ ମିଳେ ନା ନାହିଁ? ସମ୍ବିତ।
ଦେଖନ୍ତୁ, ଅବିକା ଯୋଉଟା ମୁଁ ଦେଖିଲି, ମୋର କଲିକତାରେ ଆଗରୁ ଯୋଉ ଭାବରେ ଓଡିଆ ଲେବର ଯାଉଥିଲେ କିମ୍ବା ସେଠିକାର ଯୋଉ ଆମର ଓଡିଶାରୁ ଲୋକ ଯାଇ କାମ କରୁଥିଲେ, ସେଇଟା ଅନେକଟା କମି ଯାଇଛି। ଅବିକା ପଶ୍ଚିମବଙ୍ଗରେ ଯୋଉଟା ଆପଣ ଦେଖିବାକୁ ପାରୁଛନ୍ତି, ମ୍ୟାକ୍ସିମମ୍ ଆପଣଙ୍କର ବାହାର ମାନେ ଆପଣଙ୍କର କଲିକତାକୁ ଆସୁଛନ୍ତି, ମାଲଦା, ମୁର୍ଶିଦାବାଦ ଏଇ ପାଖାପାଖି ଲୋକ ଆସୁଛନ୍ତି, କିନ୍ତୁ ଓଡିଶାରୁ ଯୋଉ ଯାଉଥିଲେ ଲୋକ କାମ କରିବାକୁ ସେଇଟା ଅନେକଟା କମିଛି।
ହୁଁ ହୁଁ ନିଶ୍ଚିତ ଭାବରେ ଆପଣ ଯେଉଁ ସୂଚନା ଦେଉଛନ୍ତି ଯେ କଲିକତାରେ ଦୁର୍ଗା ପୂଜା ହେଉଛି, ଜୋରଦାର ଜୋରଦାର ଭାବରେ ଦୁର୍ଗା ପୂଜା ହେଉଛି।
Back to you.
ଦୁର୍ଗା ପୂଜା କଲିକତାରେ ବହୁ ଲମ୍ବା ଦିନ ଧରି ଆରମ୍ଭ କରାଯାଏ ଯେ ପାଖାପାଖି ଗୋଟେ ଗୋଟେ ମଣ୍ଡପରେ କଲିକତାରେ କେତେ କେତେ ଟଙ୍କା ଖର୍ଚ୍ଚ କରାଯାଉଛି ସମ୍ବିତ। କିନ୍ତୁ ଓଡ଼ିଶାରେ ଏ ବର୍ଷ ଯାହା ଆମ ପାଖରେ ସୂଚନା ଅଛି, ଯଦି ତୋରଣ 60ରୁ 70 ଲକ୍ଷ ସମ୍ପାଦକ ବା ସଭାପତି କହୁଛନ୍ତି ଆମେ ଖର୍ଚ୍ଚ କରୁଛୁ, ଇଏ ନିଶ୍ଚିତ ଭାବରେ ତାଙ୍କ ତୋରଣର 50%ର ଖର୍ଚ୍ଚ କହୁଛନ୍ତି। ଯଦି ତୋରଣ 2 କୋଟି ଟଙ୍କା ଦେଖାଯାଏ, ତାହେଲେ ପୂଜା ମଣ୍ଡପରେ ପାଖାପାଖି 8ରୁ 10 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ବାସ୍ତବରେ କଲିକତାରେ କେତେ ଟଙ୍କା ଖର୍ଚ୍ଚ କରାଯାଏ ଗୋଟା ଗୋଟେ ମଣ୍ଡପରେ?
ଦେଖନ୍ତୁ, କଲିକତାରେ ଯୋଉ ଭାବରେ ଆଗରୁ ପୂଜା ହଉଥିଲା, ଏ ବର୍ଷ ଆମେ ଏକ୍ସପେକ୍ଟ କରୁଛୁ ଯେ ଟିକେ ଭଲ ପୂଜା ହବ, ଯେହେତୁ କି ଆପଣ ଜାଣିଥିବେ ଯେ ୟୁନେସ୍କୋର ଦୁର୍ଗା ପୂଜା ସ୍ୱୀକୃତି ପାଇଯାଇଛି। ସେଥିପାଇଁ କିନା ଅବିକା ଯେତେ ଜଣ ପୂଜା ଏଠି ଯୋଉ କଲିକତାରେ ଯୋଉ ମେନ୍ ମେନ୍ ପୂଜା ଅଛି, ସେମାନେ ଆଗ ବର୍ଷ ଯାହା କରୁଥିଲେ ଏଇଥର ସେମାନେ ତା ଉପରୁ ଡବଲ କରିବାକୁ ଯାଉଛନ୍ତି, ସେଇଟାରେ ସେମାନେ କରୁଛନ୍ତି। ତ ଗୋଟିଏ ଯଦି ଆପଣ ଦେଖିବାକୁ ଚାହିଁବେ ଯେ ମାନେ ସେଇଟା ଅବିଯାଏ ବୁଝି ପାରୁନି ଯେ କେତେ ଟଙ୍କାର ଗୋଟେ ଗୋଟେ ହବ। ଯେମିତିଆ ଗୋଟେ ପର୍ଟିକୁଲାର ପୂଜା ପ୍ୟାଣ୍ଡେଲ ସେ ଅଲରେଡି 10 କୋଟି 12 କୋଟି ଏମିତି ଉପରେ ତାଙ୍କର ବଜେଟ ଯାଉଛି।
Okay Okay, ବହୁତ ବହୁତ ଧନ୍ୟବାଦ।
Back to you.
ସମ୍ବିତ ଦାସ ପ୍ରତିକ୍ରିୟା ରଖୁଥିଲେ। ଇଏ ହେଉଛନ୍ତି ୱେଷ୍ଟବେଙ୍ଗଲ ପ୍ରତିନିଧି ସମ୍ବିତ ଦାସ, ମୋ ସହିତ ପ୍ରତିକ୍ରିୟା ରଖୁଥିଲେ ଫୋନ ଯୋଗେ। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ପଶ୍ଚିମବଙ୍ଗର ପ୍ରତି ପୂଜା ମଣ୍ଡପକୁ ନହେଲେ କିଛି ବଛା ବଛା ପୂଜା ମଣ୍ଡପକୁ 60,000 ଟଙ୍କା ସରକାରୀ ସହାୟତା ଯୋଗାଇ ଦେଇଛନ୍ତି ଏବଂ ଯେଉଁ ତୋରଣରେ ଆଲୋକ ଲାଗୁଛି ବା ଇଲେକ୍ଟ୍ରିକ୍ ବିଲ୍ ପାଇଁ 50ରୁ 60% ପର୍ଯ୍ୟନ୍ତ ଛାଡ଼ କରାଯାଇଛି। ଇଏ ଗୋଟେ ସୁନ୍ଦର ପଦକ୍ଷେପ ଯେ ପଶ୍ଚିମ ବଙ୍ଗରେ ଦୁର୍ଗା ପୂଜା ହୁଏ, ଦୁର୍ଗା ପୂଜା ନା ପଡ଼ିଲେ ପଶ୍ଚିମବଙ୍ଗ କଥା ପଡ଼େ, କିନ୍ତୁ ଆମ କଟକ ବା ଭୁବନେଶ୍ୱର ବା ଆମ ଓଡ଼ିଶା କେଉଁଠି ପଛରେ ନାହିଁ। ଯାହା ସୂଚନା ଦେଉଥିଲେ ସମ୍ବିତ, ସେଠି ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଆମ ଓଡ଼ିଶାରେ ମଧ୍ୟ ପାଖାପାଖି 10 କୋଟି ଟଙ୍କା ଗୋଟେ ଗୋଟେ ପୂଜା ମଣ୍ଡପରେ ଖର୍ଚ୍ଚ କରାଯାଉଛି। ମୁଁ ସିଧାସଳଖ ଯିବାକୁ ଚାହୁଁଛି କଟକ। କଟକରେ ଅଛନ୍ତି ରମେଶ ଅଛନ୍ତି। ରମେଶ, ପ୍ରତିକ୍ରିୟା ଶୁଣୁଥିଲେ, ପଶ୍ଚିମ ବଙ୍ଗର ପ୍ରତିକ୍ରିୟା ଯାହା ରଖୁଥିଲେ, ଇଏ ନିଶ୍ଚିତ ଭାବରେ ଖୁସି କଥା। ରାଜ୍ୟ ସରକାର ପଶ୍ଚିମବଙ୍ଗର 60,000 ଟଙ୍କା ନା ଯୋଗାଇ ଦେଉଛନ୍ତି ଏବଂ ବିଜୁଳି ବାବଦରେ 50%ରୁ 60% ଛାଡ଼ କରାଯାଉଛି। ଇଏ ଗୋଟେ ସୁନ୍ଦର ପଦକ୍ଷେପ ପୂଜା ମଣ୍ଡପ ପାଇଁ। କିନ୍ତୁ ବାସ୍ତବରେ ଯାହା ମୋ ସହିତ ଅଛନ୍ତି ଉପସଭାପତି ଆମର ଶହୀଦନଗର ଦୁର୍ଗା ପୂଜା ସମିତି ବା ରୂପାଲି ଛକ ଭୁବନେଶ୍ୱରର ପରିଚିତ, ତାଙ୍କୁ ଆମେ ଷ୍ଟୁଡିଓରେ ପାଇଛୁ ବା ତାଙ୍କ ସହିତ ଆଲୋଚନା କରୁଛୁ। ବାସ୍ତବରେ କଟକରେ ଯେଉଁ ପୂଜା ମଣ୍ଡପରେ ପୂଜା କରାଯାଉଛି, ସେଠି ତୋରଣ ବାହାର ରାଜ୍ୟର ବା ବାହାର ଅଞ୍ଚଳର ତୋରଣ କାରିଗର ଆସି କରୁଛନ୍ତି। ବାସ୍ତବରେ ଆମ ଓଡ଼ିଶାରେ କ'ଣ ତୋରଣ କାରିଗର ନାହାନ୍ତି କି? ଯାହା ଯଦି ଅଛନ୍ତି, ସେମାନଙ୍କୁ କାମ ଆସେନି କି? ଯଦି ସେମାନଙ୍କୁ କାମ ଆସେନି, ତାହେଲେ ସେମାନେ କିଭଳି ଭାବରେ ଆନ୍ତର୍ଜାତିକ ଏବଂ ରାଜ୍ୟ ବାହାରେ ପୁରସ୍କୃତ ହେଉଛନ୍ତି? କିନ୍ତୁ ଆମ ଓଡ଼ିଶାବାସୀ ବା କଟକ ଜିଲ୍ଲା ହେଉ, ଓଡ଼ିଶାବାସୀଙ୍କଠୁ ଆମେ ଅର୍ଥ ଆଦାୟ କରିବା, ସେ ଜୋର ଜବରଦସ୍ତି ହେଉ ବା ସ୍ୱ ଇଚ୍ଛାରେ ହେଉ, ଦାନ ତ ଓଡ଼ିଶାବାସୀ ଦେଉଛନ୍ତି ନା। ସେ କାରିଗର କଳାକାର ନିଶ୍ଚିତ ଭାବରେ ଓଡ଼ିଶାର ହେବା ଦରକାର ନା ନାହିଁ?
ନିଶ୍ଚିତ ଭାବରେ ଶାରଦା, ଆପଣ ଯୋଉ କଥାଟା କହୁଛନ୍ତି, ଓଡ଼ିଶାର ସାଂସ୍କୃତିକ କାର୍ଯ୍ୟକ୍ରମ କୁହନ୍ତୁ ବା ଆପଣଙ୍କର ଧର୍ମୀୟ ସଂସ୍କରଣକୁ ନେଇ ଯୋଉ ପ୍ରକାରର କଳାକାର ମାନେ ଆମର ଅଛନ୍ତି ଓଡ଼ିଶାରେ, ସେମାନଙ୍କୁ ଦେଖନ୍ତୁ।
ହୁଁ ହୁଁ
ସିଧାସଳଖ ଗୋଟେ କଥା କହିବି, ଆପଣଙ୍କର ଯୋଉ ସୁଦର୍ଶନ ଦାସ ଅଛନ୍ତି ବାଲୁକା ଶିଳ୍ପୀ, ତ ବାଲୁକା ଶିଳ୍ପୀ ଆପଣଙ୍କର ଚନ୍ଦନେଶ୍ୱର ପାଖରୁ ଆରମ୍ଭ କରିକି ପୁରୀ ବେଳାଭୂମି ପର୍ଯ୍ୟନ୍ତ ଯେତେ ଗୁଡ଼ିକ ଜାଗାରେ ବାଲୁକା ଶିଳ୍ପୀଙ୍କ କଥା ନାଁ ଧରିଲେ ସେ ସୁଦର୍ଶନ ଦାସଙ୍କର ନାଁ ଆସେ।
ହୁଁ ହୁଁ ହୁଁ
ତ ଯଦି ଜଣେ ବାଲୁକାରେ ଏତେ ସୁନ୍ଦର ପ୍ରକାର ମୂର୍ତ୍ତି କରିପାରୁଛି, ତ ତାହେଲେ ସେ ତୋରଣ କରିବାରେ ତାର ଅସୁବିଧା ରହିଲା କୋଉଠି?
ହୁଁ ହୁଁ
ପ୍ରତ୍ୟେକ ଜାଗାରେ କଟକ ଭୁବନେଶ୍ୱର ପାଖରୁ ଆରମ୍ଭ କରିକି ଆମ ରାଜ୍ୟରେ ବିଭିନ୍ନ ସହରରେ ଦେଖନ୍ତୁ, ବଡ ବଡ ଆର୍ଟ ସେଣ୍ଟର ସବୁ କରାଯାଇଛି।
ହୁଁ
ବିଭିନ୍ନ ଆକର୍ଷଣୀୟ ଚିତ୍ର ବି ମଧ୍ୟ ସେମାନେ ସେଠି ଆଙ୍କୁଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଫଟୋ ବି ମଧ୍ୟ ମାର୍କେଟରେ ବିକ୍ରି ହେଉଛି।
ହୁଁ ହୁଁ
ତ କଣ ପାଇଁ ସେମାନେ ତୋରଣ କରିପାରିବେନି?
ହୁଁ
ତ ସେମାନଙ୍କ କ୍ଷେତ୍ରରେ ତାଙ୍କୁ ସେଇ ପ୍ରକାର ସହଯୋଗ ମିଳୁନାହିଁ, ତାଙ୍କୁ ସୁଯୋଗ ଦିଆଯାଉନାହିଁ ଏବଂ ଓଡିଆ ଲୋକଙ୍କୁ ଓଡିଆ ଭାଇମାନେ ତାଙ୍କୁ ଅବହେଳା କରୁଛନ୍ତି ସେମାନଙ୍କୁ ସୁଯୋଗ ଦେବା ପାଇଁ।
ହୁଁ ହୁଁ
ତ ବର୍ତ୍ତମାନ ମୋ ପାଖରେ ବି ଅଛନ୍ତି, ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇବେ ଯେ ସିଏ ବର୍ତ୍ତମାନ ଏଠୁ ଆସିଛନ୍ତି, କଲିକତାରୁ କିଛି ଆସିଛନ୍ତି ଶ୍ରମିକ, ସେମାନେ ଟେଣ୍ଟ ବାନ୍ଧୁଛନ୍ତି।
ଓକେ। ହୁଁ
ମୁଁ ଦୟାକରି କ୍ୟାମେରାମ୍ୟାନକୁ କହିବି ଟିକେ ଟେଣ୍ଟ ଆଡକୁ ଆମର କ୍ୟାମେରା ଟିକେ ବୁଲେଇବେ।
ହୁଁ ଦେଖନ୍ତୁ
ତ ଏମାନେ ଯୋଉ କାମ କରୁଛନ୍ତି, ଏମାନେ ପ୍ରକୃତରେ କଣ କୁଶଳୀ କର୍ମୀ?
ଆଜ୍ଞା।
ତ ଓଡିଶାରେ କଣ କୁଶଳୀ କର୍ମୀ ନାହାନ୍ତି?
ହୁଁ
ତ ଏମାନେ ଯୋଉ କୁଶଳୀ କର୍ମୀ ଭାବରେ ଆସିଛନ୍ତି, ଓଡିଶା ବାହାରୁ ଆସିଛନ୍ତି, ଏଠାରେ କାମ କରିବେ ଏବଂ ଲକ୍ଷାଧିକ ଟଙ୍କା ନେଇକି ପଳେଇଯିବେ।
ହୁଁ
କିନ୍ତୁ ଓଡିଶାରେ ଗରିବ ଲୋକମାନେ ଅଛନ୍ତି ଏବଂ ବହୁତ କୁଶଳୀ ଶ୍ରମିକ ମାନେ ଅଛନ୍ତି, କାରିଗର ବି ଅଛନ୍ତି।
ହୁଁ ହୁଁ
ତେଣୁ ସେମାନଙ୍କ ପାଖରେ ସେସବୁ କଳା ନିଶ୍ଚିତ ଭାବରେ ଅଛି, କିନ୍ତୁ ତାକୁ ଆମେ ଅଣଦେଖା କରୁଛୁ।
ହୁଁ
କାରଣ ଇଏ କମିଟିର ମତଲବ ହଉଛି ଯେ ଏମାନେ କିଛି ଆକର୍ଷଣୀୟ ଜିନିଷ ଦେଖେଇବେ ଏବଂ ଏଠି ଦୋକାନ ବଜାର, ମୀନା ବଜାର ପାଖରୁ ଆରମ୍ଭ କରିକି ମହୋତ୍ସବ କରିବେ ଏବଂ ସାଧାରଣ ଲୋକଙ୍କ ପାଖରୁ ପଇସା ଲୁଟି ଏଠି ବିଜନେସ କରିବେ।
ହୁଁ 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 ଓକେ
ଇଏ ହଉଛି ମୁଖ୍ୟ ଲକ୍ଷ୍ୟ। ଏଠି ଠାକୁର ଦେଖେଇବାର ମୁଖ୍ୟ ଲକ୍ଷ୍ୟ ନାହିଁ।
ହୁଁ
ଏଠି ତୋରଣ ଦେଖେଇ ଲୋକଙ୍କୁ ଆକର୍ଷଣ କରିବା, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭିଡ ଜମେଇବା ଏବଂ ଲୋକ ଭିଡ ଜମେଇଲେ ଏଠି ବେପାର ନିଶ୍ଚିତ ହବ।
ହୁଁ
ଇଏ ହଉଛି ବେପାର ଉଦ୍ଦେଶ୍ୟ କରାହଉଛି।
ଓକେ
ଏଟା ଠାକୁର ରଙ୍ଗ, ଠାକୁରଙ୍କୁ କୌଣସି ଆରାଧନା କରାଯାଉ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ।
ପାର୍ବଣରେ ମା ଦୁର୍ଗା ଆବିର୍ଭୂତ ହଉଛନ୍ତି।
ରମେଶ ମାଲିକ କଟକ ପ୍ରତିନିଧି ମୋ ସହିତ ଥିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଯୋଡ଼ି ହେଉଥିଲେ, ପ୍ରତିକ୍ରିୟା ରଖୁଥିଲେ। ନିଶ୍ଚିତ ଭାବରେ ଭାଇଚାରା ସହର କଟକ, କଟକରେ ଦୁର୍ଗା ପୂଜା ମଧ୍ୟ ଧୁମଧାମ ରହୁ, ଶାନ୍ତି ଶୃଙ୍ଖଳାରେ ହଉ, ସବୁ ଉପରେ ନଜର ରଖୁ ରହନ୍ତୁ ବା ପୂଜା କମିଟି ମାନେ ଦାୟିତ୍ୱବାନ ହୁଅନ୍ତୁ। ହୁଏତ ଏ ବର୍ଷ ହୁଏତ ସେମାନେ ବାହାର ରାଜ୍ୟରୁ ଆଣିଛନ୍ତି, କିନ୍ତୁ ଚେଷ୍ଟା କରନ୍ତୁ ଆମ ରାଜ୍ୟର କଳାକାର, ଆମ ରାଜ୍ୟର ଯେଉଁ କୁଶଳୀ କଳାକାର ଅଛନ୍ତି ସେମାନଙ୍କୁ ନିଅନ୍ତୁ ଏବଂ ଅର୍କେଷ୍ଟ୍ରାରେ ଓଡ଼ିଶାର କଳାକାରମାନଙ୍କୁ ଦିଅନ୍ତୁ, କାହିଁକି ସେମାନଙ୍କର ମଧ୍ୟ ପେଟ ପାଟଣା କଥା ରହିଛି। ସେମାନେ 2 ବର୍ଷ ଧରି ହାତ ବନ୍ଦ ରହିଥିଲେ। ବହୁତ ବହୁତ ଧନ୍ୟବାଦ। ରମେଶ ମାଲିକ ମୋ ସହିତ ଅଛନ୍ତି, ସରୋଜ ପାତ୍ର ଅଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣ ଦେଖୁଥିଲେ କଟକର ପ୍ରତିକ୍ରିୟା, କଲିକତାର ପ୍ରତିକ୍ରିୟା। ନିଶ୍ଚିତ ଭାବରେ ଆଉ ଗୋଟେ କଥା ଆସୁଛି ଯେ ଚାନ୍ଦିର ସହର କୁହାଯାଏ କଟକ। କଟକରେ ପାଖାପାଖି 200ରୁ 300 ପରିବାର ଏସବୁ ମେଢ଼ କରନ୍ତି। ଗଣେଶ ପୂଜା ଆସିବ, ଦୁର୍ଗା ପୂଜା ଆସିବ, କାଳୀ ପୂଜା ଆସିବ, ଲକ୍ଷ୍ମୀ ପୂଜା ଆସିବ, ସେମାନେ ସବୁ ଜରି ମେଢ଼ କରୁଥିଲେ। ବର୍ତ୍ତମାନ ଆମେ କମ୍ପିଟିସନ୍ କରୁଛେ ଯେ ସମସ୍ତେ ଚାନ୍ଦି ମେଢ଼ କରୁଛେ। ଆମେ ହୁଏତ ଆପଣ ଥରେ ଚାନ୍ଦି ମେଢ଼ କଲେ ପାଖାପାଖି ଲମ୍ବା ସମୟ ଧରି ସେ ଚାନ୍ଦି ମେଢ଼କୁ ରଖୁଛନ୍ତି, କିନ୍ତୁ ଏଇ ଯେଉଁ କଳାକାରମାନେ ଅଛନ୍ତି, ଯେଉଁ କାରିଗରମାନେ ଅଛନ୍ତି, ସେମାନେ ମୁସଲମାନ ମାନେ ଦେଖନ୍ତୁ, ଆପଣ ଦେଖନ୍ତୁ କଟକ ସହରରେ ମୁସଲମାନ କାରିଗରମାନେ ଏସବୁ ଜରିମେଢ଼ ତିଆରି କରୁଥିଲେ, ସେମାନଙ୍କର ପେଟପାଟଣା ହଜିଯାଉନି କି? ଯେଉଁ ପ୍ରକାର ଭାବରେ ଯେଉଁ ଟେଣ୍ଟ କାମ କରାଯାଉଛି ବା କପଡ଼ା କାମ କରାଯାଉଛି, ବାହାର ରାଜ୍ୟରୁ କଳାକାରମାନେ ଆଣୁଛନ୍ତି ଆପଣ, ବା ଯେଉଁ କମ୍ପାନୀମାନଙ୍କୁ ଆଣୁଛନ୍ତି, ବଡ଼ ବଡ଼ ଇଭେଣ୍ଟ କମ୍ପାନୀକି ଆଣୁଛନ୍ତି, ଓଡ଼ିଶାରେ ବାସ୍ତବରେ କ'ଣ ଇଭେଣ୍ଟ କମ୍ପାନୀମାନେ ଦାୟିତ୍ୱ ନୁହନ୍ତି, ଦାୟିତ୍ୱବାନ ହେଇପାରିବେନି, ଠିକ୍ ସମୟରେ ଆପଣଙ୍କୁ କାମ ଦେଇପାରିବେନି? କିନ୍ତୁ କଲିକତାରୁ ଆସୁଛନ୍ତି ମିସ୍ତ୍ରୀ, ବାଉଁଶ ଆସୁଛି କଟକ ଓଡ଼ିଶାରୁ, ବେତନଟିରୁ ବାଉଁଶ ଆସୁଛି, ଶହୀଦନଗରରେ ପୋତା ଯାଉଛି, କିନ୍ତୁ ବାଉଁଶ ପୋତୁଥିବା ଲୋକଟି ଆମ ଓଡ଼ିଶାର, ବାଉଁଶ ବାନ୍ଧୁଥିବା ରସି ବାନ୍ଧୁଥିବା ଲୋକଟି ଆମ ଓଡ଼ିଶାର, କିନ୍ତୁ ଡିଜାଇନ୍ କରୁଥିବା ଲୋକଟି କଲିକତାର। ବାସ୍ତବରେ ଟଙ୍କା ସେମାନେ ନେଉଛନ୍ତି, ଆମ କଳା ଆମ ଲୋକ ବାସ୍ତବରେ ପରିଶ୍ରମ କରୁଛନ୍ତି। ଏ କଥାକୁ ଆପଣ ଦେଖୁଛନ୍ତି ନା ନାହିଁ?
ଠିକ୍ ଅଛି, ଆପଣ ଯେଉଁ କଥା କହିଲେ ଠିକ୍ କଥା। ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆପଣଙ୍କ କଟକ ବନ୍ଧୁଙ୍କୁ କହିବାକୁ ଚାହେଁ, ସେଟା କଥା ପ୍ରସଙ୍ଗରେ କହିଲେ ଯେ ଆମେ ଏଠି ବେପାର କରିବା ପାଇଁ ତୋରଣ କରୁଛୁ।
ହୁଁ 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 ହୁଁ
ସେ ଆମ ମଣ୍ଡପକୁ ଆଖ୍ୟା ନଦେଲେ ମଧ୍ୟ ସେ ତାଙ୍କ କଥା ପ୍ରସଙ୍ଗରେ କହିଛନ୍ତି, ସେଇଟା ଆକ୍ଚୁଆଲି ଭୁଲ କଥା।
କଟକ ଆଜ୍ଞା। ହୁଁ ହୁଁ ଆଜ୍ଞା।
ସେ କଥାରୁ ନିବୃତ୍ତ ରହିବା କଥା ସେ ବନ୍ଧୁ, ଯେ କୌଣସି ମଣ୍ଡପ ମୁଁ ଜାଣିବାରେ ଯେ ରୋଜଗାର କରିବା ପାଇଁ ତୋରଣ ମାଆଙ୍କ ପୂଜା କରନ୍ତି ନାହିଁ।
ହୁଁ ହୁଁ ହୁଁ
ସାଧାରଣତଃ ସମସ୍ତେ ଚାହାନ୍ତି ମାଆଙ୍କ ପୂଜାଟା କେମିତି ଭଲରେ ହେଉ, ରୀତିନୀତିରେ ହେଉ, ପରମ୍ପରା ଅନୁଯାୟୀ ହେଉ।
ହୁଁ ହୁଁ
ଯେଉଁଟା ଶହୀଦନଗର ଦୁର୍ଗା ପୂଜା ସମିତି କରେ ସମସ୍ତେ ମଧ୍ୟ ସେଇଟା କରନ୍ତି।
ହୁଁ ହୁଁ
ସେ ଯେଉଁ କଥା କହିଲେ ଚାନ୍ଦା, ସେଇଟା ଆକ୍ଚୁଆଲି ଠିକ୍ କଥା ନୁହଁ। ଆଉ
ହୁଏତ ଆପଣଙ୍କ ପାଇଁ ନୁହଁ, କିନ୍ତୁ ଆପଣ ଯଦି ସରୋଜ ପାତ୍ର ଅତୀତରେ ଦେଖିଥିବେ, ନିଶ୍ଚିତ ଭାବରେ ପୂଜା ମଣ୍ଡପର ସମ୍ପାଦକ ସଭାପତି ପାଇଁ ଲଢ଼େଇ କରାଯାଏ। ଆମ ଆପଣଙ୍କ ଶହୀଦନଗର ନ ହେଇପାରିଥାଏ, ଭୁବନେଶ୍ୱର ନ ହେଇଥାଏ, କଟକ ଜିଲ୍ଲା ଲଢ଼େଇ କରାଯାଏ ଯେ ତାର ବହୁତ ଯେ ଅନିୟମିତତା ଦେଖାଯାଏ, ଯେ ଅର୍ଥକୁ ନେଇ ଅନିୟମିତତା କରାଯାଏ, ଲୋକ ଏ ବିଷୟରେ ମଧ୍ୟ ଖବର ଆମେ ପରିବେଷଣ କରୁଛୁ। ଓକେ, ହୁଁ
ସେଇଟା ଆଜ୍ଞା କେତେ ପରସେଣ୍ଟେଜ ଆମର ଆଜି ପର୍ଯ୍ୟନ୍ତ
ଓକେ, ଆପଣ ମୋତେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ବାସ୍ତବରେ ଆପଣ ଜଣେ ଦାୟିତ୍ୱବାନ ପୂଜା କମିଟି ଶହୀଦନଗରର ରୂପାଲି ଛକରେ, ଏ ଭୁବନେଶ୍ୱରର ବହୁ ପୂଜା କମିଟି ପୁରୁଣା ଥିଲେ ମଧ୍ୟ ଆପଣ ବି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି। ଏ ଯେଉଁ କଥା ଆସୁଛି, ଏ କଥାକୁ ଆପଣମାନେ ଅଣଦେଖା କରୁଛନ୍ତି ନା ନାହିଁ?
ନାଇଁ, ହୁଏତ କିଛି ମାତ୍ରାରେ ଅଣଦେଖା ହେଉଥାଇପାରେ, କିନ୍ତୁ ମୁଁ ଆପଣଙ୍କୁ କହି ରଖେ ପ୍ରାୟ ଆମର, ମୁଁ ଆମ କଥା କହିବି, ଯେହେତୁ ବେଶୀ ଆମେ 90% ଆମର ଓଡ଼ିଶାର କାରିଗର ହେଉ, ଓଡ଼ିଶା ଲୋକ ହେଉ, ଏଇ ଯେଉଁ ଚାନ୍ଦି ମେଢ଼ ହେଲା ଏ ଆମ ଓଡ଼ିଶା ଲୋକ କରୁଛନ୍ତି, ଏ କଟକର ଲୋକ କରୁଛନ୍ତି।
ହୁଁ ଓକେ, ନାଇଁ ବାସ୍ତବ ଆପଣ ହୃଦଗମ କରୁଛନ୍ତି ନା ନାହିଁ?
ହଁ, କିଛି ମାତ୍ରାରେ ହେଉଥାଇପାରେ ସେଇଟା।
ଓକେ ଓକେ ଓକେ, ମୋ ପାଖରେ ବହୁତ ସମୟ କମ୍ ଅଛି। ନିଶ୍ଚିତ ଭାବରେ ଏ ଯେଉଁ ପୂଜା କମିଟିରେ ଆମେ ପୂଜା କରୁଛେ ବା ଯେଉଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛେ, ଇଏ ଟଙ୍କା ଲୋକଙ୍କଠୁ, ସାଧାରଣ ଜନତାଙ୍କଠୁ ଆଣୁଛି। ବହୁ ପ୍ରକାର ଭିଡ଼ ଜମିବ, ବହୁ ପ୍ରକାର ସୁବିଧା ଅସୁବିଧା ନ ହେଉ, ଆପଣ ଏଥିପାଇଁ ଦାୟିତ୍ୱବାନ ହେବେ ନା ନାହିଁ? ସାଧାରଣ ଜନତାଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଭକ୍ତମାନଙ୍କୁ ନିବେଦନ କରିବି, ଶହୀଦନଗର ଦୁର୍ଗା ପୂଜା ସମିତି ଆପଣ ଥରେ ଆସନ୍ତୁ, ଦେଖିବେ ଆମେ ସମସ୍ତ କେମିତି ଦର୍ଶକ ଠିକ୍ସେ ତାର ଭକ୍ତ ଭଗବାନଙ୍କୁ ଦେଖିବ, ମାଆଙ୍କୁ ଦର୍ଶନ କରିବ, ସବୁ ପ୍ରକାର ବ୍ୟବସ୍ଥା କରିଛୁ।
ହୁଁ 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 ଓକେ।
ପ୍ରଶାସନ ସାହାଯ୍ୟ କରୁଛି, ଆମର ଲେଡ଼ିସ୍ ଭଲେଣ୍ଟିୟର ମାନେ ଅଛନ୍ତି, ଆମର ସ୍ୱେଚ୍ଛାସେବୀ ବନ୍ଧୁମାନେ ଅଛନ୍ତି, ମେମ୍ବରମାନେ ଅଛନ୍ତି, ଲେଡ଼ିସ୍ ଭଲେଣ୍ଟିୟର ଅଛନ୍ତି।
ହୁଁ ହୁଁ
ଆମେ ମଧ୍ୟ ସୁରକ୍ଷାକର୍ମୀଙ୍କୁ ନିବେଦନ କରିଛୁ, DCP ମହୋଦୟଙ୍କୁ, ସିଏ ମଧ୍ୟ ସାହାଯ୍ୟ କରୁଛନ୍ତି, ଆମର ମେମ୍ବରମାନେ ମଧ୍ୟ ସାହାଯ୍ୟ କରୁଛନ୍ତି।
ହୁଁ ହୁଁ
ଆମେ ବାହାର ପ୍ରାଇଭେଟ୍ ସିକ୍ୟୁରିଟି ସଂସ୍ଥାରୁ ମଧ୍ୟ ସିକ୍ୟୁରିଟି ନେଉଛୁ।
ଆଣୁଛନ୍ତି, ସମସ୍ତଙ୍କର ସହଯୋଗ ଆପଣଙ୍କର ରହିବ। ବହୁତ ବହୁତ ଧନ୍ୟବାଦ ସରୋଜ ପାତ୍ର, ଉପସଭାପତି ଶହୀଦନଗର ଦୁର୍ଗାପୂଜା ସମିତିର ବିସ୍ତୃତ ଆଲୋଚନା କଲେ, ବହୁ ପ୍ରଶ୍ନର ଉତ୍ତର ରଖିଲେ। ହୁଏତ ପୂଜା କମିଟି ବହୁ ସୁବିଧା ଅସୁବିଧାରେ ଗତି କଲେ ମଧ୍ୟ ଶହୀଦନଗର ଦୁର୍ଗାପୂଜା ସମିତିର କମିଟି କର୍ମକର୍ତ୍ତା ସମସ୍ତେ ଦାୟିତ୍ୱବାନ ଅଛନ୍ତି। ତାଙ୍କ ଭଳି ସବୁ ପୂଜା କମିଟି ମାନେ ଦାୟିତ୍ୱବାନ ହେବା ଦରକାର। ଦର୍ଶକ ବନ୍ଧୁ, ଆସୁଛି ପୂଜା, ବଡ଼ ବଡ଼ ତୋରଣ ସାଙ୍ଗରେ ଭିନ୍ନ ଭିନ୍ନ ପୂଜା ମଣ୍ଡପରେ ଚାଲିଛି ଆୟୋଜନ, କିନ୍ତୁ ସେପଟେ ଚାନ୍ଦାକୁ ନେଇ ଉଠୁଛି ପ୍ରଶ୍ନ। ବାସ୍ତବରେ ଏ ପର୍ଯ୍ୟନ୍ତ ଯଦିଓ କୌଣସି କଥା ଆଗକୁ ଆସିନାହିଁ ବା କୌଣସି ମାମଲା ହେଇନାହିଁ, କିନ୍ତୁ ଆମେ ସବୁ ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ କହୁଛୁ, ଯେଉଁମାନେ ଯୁବକମାନଙ୍କୁ କାମରେ ଲଗାଉଛନ୍ତି, ଯେଉଁ ଯୁବପିଢ଼ିମାନଙ୍କୁ ଆଗକୁ ଏ ଭଲୁଣ୍ଟିୟର ସାହାଯ୍ୟ କରିବାକୁ ମନୋବୃତ୍ତି ରଖିବା ଦରକାର, ଜୋର ଜୁଲମ କରିବା ନଯାଉ, ସମସ୍ତଙ୍କ ମନରେ ଶ୍ରଦ୍ଧା ଆସୁ, ସମସ୍ତଙ୍କ ମନରେ ଭାବନା ଆସୁ, ଏ ବର୍ଷ ଦୁର୍ଗାପୂଜା ଧୁମଧାମରେ ପାଳନ ହେଉ ଏବଂ ବେଶୀରୁ ବେଶୀ ଓଡ଼ିଶାର କଳାକାରମାନଙ୍କୁ ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ଲଗାନ୍ତୁ ଏବଂ ଯେଉଁ କୁଶଳୀ କଳାକାରମାନେ ଅଛନ୍ତି ଓଡ଼ିଶାର ସେମାନଙ୍କୁ ମଧ୍ୟ ତୋରଣ ଦାୟିତ୍ୱ ରଖନ୍ତୁ ଏବଂ ଶାନ୍ତି ଶୃଙ୍ଖଳାରେ ପୂଜା ହେଉ ଏବଂ ପୋଲିସକୁ ସହଯୋଗ କରନ୍ତୁ, କେଉଁଠି ଅଯଥା ଭିଡ଼ କରନ୍ତୁ ନାହିଁ। ଭଲୁଣ୍ଟିୟର ବନ୍ଧୁମାନଙ୍କୁ, କର୍ମକର୍ତ୍ତାର ଭଲୁଣ୍ଟିୟର ବନ୍ଧୁମାନଙ୍କୁ, ମହିଳା ପୁରୁଷମାନଙ୍କୁ ଠିକ୍ ଭାବରେ ମାଙ୍କର ଦର୍ଶନ କରନ୍ତୁ ଏବଂ ଦୁର୍ଗାପୂଜା ଧୁମଧାମ କରାଯିବ। ଦର୍ଶକ ବନ୍ଧୁ, ଟୁଡେ ବିଗ୍ ନ୍ୟୁଜ୍ରେ ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା, ରହୁଛୁ, ନମସ୍କାର।